ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ରହିଥିଲେ, ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ସେଇ ଭକ୍ତମାନେ ପୁନଶ୍ଚ ଅଛନ୍ତି, ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଆପଣ ମଧ୍ୟ ଭକ୍ତଙ୍କୁ ଅପେକ୍ଷା କରିଛନ୍ତି। ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନା ରହିଥିଲା। କାର୍ଯ୍ୟକ୍ରମ ସୂଚନାରୁ ପୁନର୍ବାର ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କରି ଭକ୍ତିରେ ତାଙ୍କର କଥାରେ ଅନୁଭବ କରିବା ମହାପ୍ରଭୁଙ୍କୁ। ତେଣୁ ସେଇ ଅନୁଭବର କଥାକୁ ନେଇ ଆସୁଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମିନତିଲତା ସାହୁ। ମିନତିଲତା ସାହୁ, ବାଲେଶ୍ୱର ଗୋପାଳପୁର।
ବାଲେଶ୍ୱର ନାଇଁ? ଆପଣ ପୁରା ସମ୍ପୂର୍ଣ୍ଣ କଣ ତୁଳସୀ ମାଳା ଫଳା ଚିତା ଚୈତନ ମାନେ ଦେଖି ତ ଦେଖିଆ।
ଆଚରଣରେ ଅଛି, ଆଚରଣରେ ଅଛି। ସେଇ ବିଷୟରେ ଟିକେ ମାନେ ସେଇ ଅନୁଭୂତି ଟିକେ କହିବା ପାଇଁ ଚାହୁଁଛି।
ନାଇଁ, ନିଶ୍ଚିତ ଆପଣ ତ ଆସିଛନ୍ତି ଅନୁଭୂତି କହିବା ପାଇଁ। ଆଚରଣ ଏଇଟା ଆଗ ଯିବା, ଆମେ ଜାଣିନେ ନା ଆଚରଣ କ'ଣ। ଆଚରଣରେ ଅଛନ୍ତି ମାନେ?
ଆଚରଣ ମାନେ ଆମର ଇସ୍କନରେ ଆଚରଣ ପ୍ରଥମେ ମାଳ କରିବା, ସାତ୍ତ୍ୱିକ ଭୋଜନ କରିବା, ମାନେ ସତ୍ୟ ପଥରେ ଚାଲିବା, ସତ୍ୟ ବଚନ କହିବା। ଏଇଟା ପ୍ରଥମେ ଗୋଟେ ମାନେ ସାଦା ମାନେ ସମସ୍ତଙ୍କର କର୍ତ୍ତବ୍ୟ, ଆମେ ସତ୍ୟ ପଥରେ ଚାଲିବା। କିନ୍ତୁ ଆମେ ଯେହେତୁ ଆମେ କହୁଛେ କିନ୍ତୁ କରୁନେ, କିନ୍ତୁ ଆମେ ପ୍ରଥମେ ଏଇ ଆଚରଣଟା କରିବା। ତାପରେ ଆମକୁ ଯେଉଁ ଗୁରୁ ଆମକୁ ଶିଷ୍ୟ ରୂପେ ଗ୍ରହଣ କରିବେ, ସେମାନେ ଜାଣିବା ଦରକାର ଆମେ ଶିଷ୍ୟ ପାଇଁ ଯୋଗ୍ୟ, ଶିଷ୍ୟ ଶିଷ୍ୟା ପାଇଁ ଯୋଗ୍ୟ, ତ ସେମାନେ ଆମକୁ ଦୀକ୍ଷା ଦେବେ। ତାପରେ ଦୀକ୍ଷା ହେଲା ପରେ ଆହୁରି ଆଚରଣ ବଢ଼ିଯାଏ, ମାନେ ଆହୁରି କଢ଼ାକଢ଼ି ହେଇଯାଏ। ଯଦି ସେଇ ପଥରେ ଚାଲିବା ପାଇଁ ଆମେ ସବୁବେଳେ, ମୁଁ ଭାବେ ଯେ ଆମେ ସତ୍ୟ ପଥରେ ଚାଲିବା, ସତ୍ୟ ବଚନ କହିବା, ଆଉ ଯାହା ବି ଆଗକୁ ଆମେ ଯାଉଛେ, କର୍ମ କରୁଛେ, ଠିକ୍ ଠିକ୍ କର୍ମ କରିବା, ଧର୍ମ କର୍ମ କରିବା, ଯାହା କରିବା ଭଗବାନଙ୍କୁ ଅର୍ପଣ କରିକି ହିଁ କରିବା। ତ ମୁଁ ଜାଣିଛି।
ସତ୍ କର୍ମ, ସତ୍ ଚିନ୍ତା, ସତ୍ ବଚନ, ସତ୍ ଭାବନା, ସବୁ ସତ୍ୟ କଥା ଆପଣ କହୁଛନ୍ତି। ଏଇଟାକୁ ଆଚରଣ ଆପଣଙ୍କ ଦୀକ୍ଷା ପାଠ ହିସାବରେ। ଆଶ୍ରମ ବର୍ତ୍ତମାନ ପ୍ରଥମରେ ଆପଣ ଆଚରଣ ଶିଖୁଛନ୍ତି। ହଉ, ସେ ତ ଆଶ୍ରମ କଥା ଭଲ ଲାଗେ, ଆଶ୍ରମରୁ ଶିକ୍ଷା ପାଇବା କଥା, ଆଶ୍ରମରୁ ସଂସ୍କାର ପାଇବା କଥା। ଗୁରୁ ନ କଲେ ବି ଆମେ ସଂସ୍କାର ହେବାନି, ଗୋବିନ୍ଦଙ୍କ ସାକ୍ଷାତ ହେବନି। ଭଲ କଥା। କିନ୍ତୁ ଆମେ ଯିବା ଆମର ଏ କାର୍ଯ୍ୟକ୍ରମ। ଆପଣ ଆସିଲେ, କହିଲେ ମୁଁ ଆଚରଣରେ ଅଛି, ତାମାନେ ସମ୍ପୂର୍ଣ୍ଣ ମୁଁ ଭକ୍ତି ମାର୍ଗକୁ ଯିବା ପାଇଁ ଚେଷ୍ଟିତ, ମନର ସଂକଳ୍ପ ଆପଣଙ୍କର ଅଛି। ତା ଭିତରେ ଯିବା। ଆଜିର ଅନୁଭୂତିଟିଏ ଆପଣ ଭକ୍ତଙ୍କ ପାଇଁ କହିବେ, ସେ ଅନୁଭୂତି କ'ଣ ହେଲା?
ଅନୁଭୂତି ହେଉଛି, ମୁଁ ଛୋଟବେଳୁ ଏଇ ଲାଇନ୍ରେ ଆସିବା ପାଇଁ ବହୁତ କିଛି ଷ୍ଟ୍ରଗଲ୍ କରିଛି ମୋ ଲାଇଫ୍ରେ। ଯେମିତିକି ଏକାଦଶୀ କରିବା ବହୁତ ଷ୍ଟ୍ରଗଲ୍, ମାନେ ମାଳ ଗୋଟେ ପିନ୍ଧିବା ପାଇଁ, ତୁଳସୀ ମାଳ ପିନ୍ଧିବା ପାଇଁ ମୁଁ ବହୁତ କଷ୍ଟ ପାଇଛି। ତଥାପି ବହୁତ ଦିନ ପରେ ଆସିଛି। ଆସିଲା ପରେ ବି ମୋ ବିବାହିତ ଜୀବନ ପାଇଁ ବି ମୋ ବାପା ଯିଏ ବହୁତ ଚିନ୍ତିତ ଥିଲେ, ସେ ବି ବହୁତ ମାନେ କଷ୍ଟ ପରେ ମୁଁ ମ୍ୟାରେଜ୍ ମାନେ ବିବାହ କଲି। କଲା ପରେ ବି ମୋ ଯିଏ ସ୍ୱାମୀ, ସିଏ ବି ମାନେ ଏଇ ରାସ୍ତାରେ ନଥିଲେ, ସବୁବେଳେ ଆମିଷ ଖାଉଥିଲେ, ତୁଳସୀ ମାଳ ବି ପିନ୍ଧୁନଥିଲେ। ଝିଅଟିଏ ହେଲା ତାପରେ ବି ସିଏ ବି ମାନେ ବିରୋଧ କଲେ କି ଆମିଷ କାହିଁକି ଖୁଆ ହେବନି, କାହିଁକି ଆମିଷରେ ଏତେ ପ୍ରୋଟିନ୍ ବହୁତ କିଛି ଅଛି। ତ ଏତେ ଅଶାନ୍ତି ଝଡ଼ ଝଞ୍ଜା ଭିତରେ ସବୁବେଳେ ଭଗବାନଙ୍କର ମାନେ ମୁଁ ଶରଣାପନ୍ନ ହେଇକି ଚାଲିଥିଲି ଯେ ଭଗବାନଙ୍କ ଇଚ୍ଛା ଯାହା ହେବ ସେ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଜିକା ଡେଟ୍ରେ ମୋ ସ୍ୱାମୀ ନିଜେ ଏକାଦଶୀ କରୁଛନ୍ତି, ତୁଳସୀ ମାଳ ପିନ୍ଧିଛନ୍ତି, ନିଜେ ଶାକାହାରୀ ଭୋଜନ କରୁଛନ୍ତି। ୟାଠାରୁ ମୋ ପାଇଁ ବଡ଼ ଅନୁଭୂତି କିଛି ନାହିଁ। ଆଉ ଆଗାମୀ ଦିନରେ ମୁଁ ଚାହୁଁଛି କେବଳ ମୋ ପରିବାର ନୁହଁ, ମୋ ସ୍ୱାମୀ ନୁହଁ, ମୋ ଝିଅ ନୁହଁ, ସମସ୍ତେ ଏଇ ମାର୍ଗରେ ଯିବା ଦରକାର, ସତ୍ ମାର୍ଗରେ ଶାକାହାରୀ ଭୋଜନ କରିବା ଦରକାର, ଜୀବ ପ୍ରତି ଦୟା ରଖିବା ଦରକାର। କିନ୍ତୁ ଆଜି ମୋ ଲାଇଫରେ ଯାହା ହେଇକି କଷ୍ଟ ଦୁଃଖ ଝଡ଼ ଝଞ୍ଜା ପାଇକି ଭଗବାନ ମୋ ଏଇ ରାସ୍ତାରେ ଆଣିଛନ୍ତି। ତ ମୁଁ ଚାହୁଁଛି ଯିଏ ବି ଏ ମାର୍ଗରେ ଚାହୁଁଛି ଯିବା ପାଇଁ ଆସନ୍ତୁ, ବାକି ଟିକେ କଷ୍ଟ ତ ନିଶ୍ଚିତ ଇଏ ହବ।
ଆପଣ କହିବା କଥା, ଗୋଟେ ଭଲ ମାର୍ଗରେ ଆସିଛନ୍ତି, ମାର୍ଗରେ ଆସିବା ପୂର୍ବରୁ, ଭଲ ମାର୍ଗରେ ଆସିବା ପୂର୍ବରୁ ଅନେକ ସଂଘର୍ଷ କଷ୍ଟ ସହିଛନ୍ତି। ଆମର ଅନୁଭୂତିରେ ହେଲା ସେଇ ଗୋଟିକ, ସ୍ୱାମୀ ପରିବର୍ତ୍ତନ ନଥିଲେ, ପରିବର୍ତ୍ତନ ହେଇଛନ୍ତି, ତୁଳସୀ ମାଳ ଧରିଛନ୍ତି, ଏକାଦଶୀ କରୁଛନ୍ତି, ସ୍ୱାମୀଙ୍କର ପରିବର୍ତ୍ତନ ହେଇଗଲା। ଆପଣଙ୍କର ନିଷ୍ଠା କି ଭଗବାନଙ୍କର କୃପା, ଭଗବାନଙ୍କର ସେଇ ସହାନୁଭୂତି ସାନ୍ନିଧ୍ୟ ପାଇଲେ। ୟା ଭିତରେ ରହିଗଲା ଅନୁଭୂତି ଆଜ୍ଞା, ଯେଉଁଟାକି ଆପଣ କହୁନାହାନ୍ତି।
ମୁଁ ଟିକିଏ ଖାଲି ମନେ ପକେଇଦେବି ଆପଣଙ୍କୁ। ଆପଣ କହିଦେଇଛନ୍ତି କିନ୍ତୁ କହୁନାହାନ୍ତି, ମନେ ପକେଇଦେଲେ କହିଦେବେ। କଷ୍ଟ କଥାଟା କହିଲେ, ସ୍ୱାମୀ କହୁଛନ୍ତି ନକାରାତ୍ମକ, ଆପଣ ରହିଛନ୍ତି ସକାରାତ୍ମକ। ଆଇଁଷ କାହିଁ ଖାଇବାନି, କ'ଣ ଆଇଁଷର ଅମୁକ ଅଛି ସମୁକ ଅଛି। ଗୋଟେ ଏତେ ବଡ଼ ସଂଘର୍ଷ ଭିତରେ ଆପଣ ଯେଉଁଟାକୁ ସ୍ୱପ୍ନ ଦେଖିଥିଲେ, ସେ ଭୟ କେତେ ଆସିଲା, କ'ଣ କଲି ମୁଁ ସଂସାରକୁ ଆସିଲି, ସ୍ୱାମୀ ଆସିଲେ, କ'ଣ ଏମିତି କହୁଛନ୍ତି, ମୁଁ କ'ଣ ମୋର ଠିକ୍ ମାର୍ଗରେ ପହଞ୍ଚି ପାରିବିନି, ସଠିକ୍ ସ୍ଥାନରେ ପହଞ୍ଚି ପାରିବିନି, ଏ ଲୋକକୁ କେମିତି ପରିବର୍ତ୍ତନ କରିବି, ଏମିତି ନାନାଦି ଚିନ୍ତା ଆପଣଙ୍କର ରହିଥିବ।
ସେଇଟା ଆଜ୍ଞା, ନିଶ୍ଚିତ।
ସେଇ କଥାଟା ଆପଣ କହିଲେନି।
ନିଶ୍ଚିତ।
ଶୁଣନ୍ତୁ, ବଡ଼ କଥା ପରିବର୍ତ୍ତନଟା ବଡ଼ କଥା ନୁହେଁ, ମାର୍ଗଟା ବଡ଼ କଥା। ଆପଣ ତୁଳସୀ ମାଳ ପକେଇଦେଲେ, ସ୍ୱାମୀ ପରିବର୍ତ୍ତନ ହେଇଗଲେ କହିଦେଲେ, କିନ୍ତୁ ଆଉ ଜଣେ ଯିଏ ଶୁଣିବ ସେ ମାର୍ଗଟା କେଉଁ ମାର୍ଗରେ ସିଏ ସ୍ୱାମୀକି ଆଣିପାରିଲେ, ସେଇଟା ତ ବଡ଼ କଥା, ସେଇଟା ତ ଅନୁଭୂତି, ସେଇଟା ତ ଶିକ୍ଷା।
ହଁ, କଷ୍ଟ ଦୁଃଖ ବହୁତ କିଛି।
ସେଇ କଥାଟି ଆପଣ କହିବେ। ଆଉ ମୁଁ ଆମର କିଛି ଆମ କାର୍ଯ୍ୟକ୍ରମର ଆଭିମୁଖ୍ୟ ସେଇଆ, ଯେଉଁ ଭକ୍ତ ଆସନ୍ତି ଇଆଡ଼ୁ ସିଆଡ଼ୁ କୁହନ୍ତି ସେଇଟା ନୁହଁ। ଆପଣ ଯେଉଁ କମ୍ ବଡ଼ କଥାଟେ କହିଲେନି, ତେଣୁ ସେଇଟାକୁ କୁହନ୍ତୁ, ସେଇଟା ହିଁ ଅନୁଭୂତି। ଯେତେବେଳେ ସିଏ ମନା କରୁଛନ୍ତି, ଆପଣ ଚିନ୍ତା କରୁଛନ୍ତି କ'ଣ କରିବି ପ୍ରଭୁ, ସେ ଯେଉଁ ସଂଘର୍ଷ କଷ୍ଟ ଜୀବନ ଦିନକରେ ପରିବର୍ତ୍ତନ ହେଇନାହାନ୍ତି ସେ ଲୋକ ନା, ସେଇ କଥାଟା ଟିକେ କହିଲେ।
ହଁ, ବହୁତ କିଛି କଷ୍ଟ ସହିବାକୁ ପଡ଼ିଛି, ବହୁତ କଷ୍ଟ କଥା ଶୁଣିଛି। ତାପରେ ଭଗବାନଙ୍କୁ ଡାକି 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 ଲାଷ୍ଟରେ ଭଗବାନ ମୋ କଥା ଶୁଣିଛନ୍ତି, ସେ ବି ଆସିଛନ୍ତି ଏଇ ମାର୍ଗକୁ। ମୁଁ ସେଥିପାଇଁ ବହୁତ ବହୁତ
ଆପଣ କ'ଣ ସହିଛନ୍ତି ସେଇଟା କୁହନ୍ତୁ। ଆପଣ ତ ସେଇଟା କହିଲେ ସ୍ୱାମୀ ମାର୍ଗକୁ ଆସିଛନ୍ତି, ସେଇଟା କହିସାରିଲେଣି। ଆପଣଙ୍କ କଷ୍ଟଟା ଖାଲି ଆପଣ କହିଦେଲେ ବହୁ କଷ୍ଟ ମୁଁ ସହିଛି, କ'ଣ କ'ଣ କଷ୍ଟ ସେଇଟା ତ ମୁଖ୍ୟ।
ବହୁତ କଷ୍ଟ ବୋଲି ଯେତେବେଳେ ଉପବାସ ବ୍ରତଟେ କରେ, ସେତେବେଳେ କୁହନ୍ତି ଯେ କରନା, ମାନେ କଲେ ଏମିତି ଶରୀରର ପୀଡ଼ା ହେବ, ରୋଗ ବୈରାଗ ହେବ, ଆମିଷ ନ ଖାଇଲେ ଏମିତି ରୋଗଗ୍ରାସ ହେବ, ତ ଆମିଷ ଖା, ଆମିଷରେ ପ୍ରୋଟିନ୍ ଅଛି। ତଥାପି ମୁଁ ଛାଡ଼ିକି ବି ନିରାମିଷ ଭୋଜନ ଚାଲିଥିଲା। ଯେତେବେଳେ ବି ଆମିଷ ହୁଏ ମୁଁ କରିକି ଦିଏ, ତାପରେ ବି ନିରାମିଷ କରେ, ବହୁତ କଷ୍ଟ ପାଏ, ବହୁତ କଷ୍ଟ ହୁଏ ମନରେ। ତ ଭଗବାନଙ୍କୁ ଡାକିକି ସେ ମୋତେ ଆଜି ଏଇ ରାସ୍ତାରେ ମୋର, ସେ ତ ସବୁବେଳେ ହିଁ ମୋ ପାଦେ ପାଦେ ଅଛନ୍ତି, ସବୁବେଳେ ହିଁ ମୋତେ କରୁଛନ୍ତି ଆଉ ସବୁବେଳେ ବାଟ କଢ଼େଇକି ନେଉଛନ୍ତି। ଆଗାମୀ ପଥରେ ବି ନିଶ୍ଚିତ ସେ ମୋତେ ବାଟ କଢ଼େଇକି ନେବେ ଆଉ ଯାହା କରିବେ ମୋ ପାଇଁ ମଙ୍ଗଳ ହିଁ କରିବେ। ଏତିକି ଜଗନ୍ନାଥଙ୍କ ପାଖରେ ପ୍ରଣାମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଯେହେତୁ ଟିଭି ନାହିଁ, ତଥାପି ମୁଁ ମୋବାଇଲରେ କେତେବେଳେ କେମିତି ଦେଖେ।
ମୋବାଇଲରେ ଦେଖନ୍ତି। ଯେଉଁଥିରେ ବି ଦେଖିଲେ ପ୍ରଭୁଙ୍କୁ ଟିକେ ଦେଖିଲେ ତ ସାନ ଆନନ୍ଦ ଲାଗିବ ନା। ପୁରୀ ଆସନ୍ତି କେବେ କେବେ?
ପୁରୀ ତ ମୁଁ ଆସେ ବର୍ଷରେ ତ ଥରେ ପରିକ୍ରମା ଯାହା ହୁଏ ଆସେ। ଏଇଠି 4 ବର୍ଷ ହେଲା ପରିକ୍ରମା କରୁଛି। ଆଉ ପରିକ୍ରମା ପୂର୍ବରୁ ଯେଉଁ ଅନୁଭୂତିଟା ହେଉଛି, ଏଇ କିଛି ଦିନ ପୂର୍ବରୁ ଯେଉଁ ପରିକ୍ରମାଟା ଗଲା, ମୋର ବ୍ଲଡ଼ ବହୁତ କମ୍ ଥିଲା। ମାନେ ଯେତେବେଳେ ଡକ୍ଟର ଇଏ କଲେ, ମୁଁ ସେତେବେଳେ ଯେତେବେଳେ ଭାବିଲି ବୋଧେ ପରିକ୍ରମା ମୁଁ କରିପାରିବିନି। ସେ 22 କିଲୋମିଟର ପରିକ୍ରମା ପଦଯାତ୍ରା ଥିଲା, ମୁଁ ଭାବିଲି ବୋଧେ ପରିକ୍ରମା କରିପାରିବିନି। କିନ୍ତୁ ଜଗନ୍ନାଥଙ୍କ କୃପା, ମୁଁ ନିଜେ ଚାଲିକିନା ଯାଏ ଭକ୍ତଙ୍କ ସହିତ, ତ 22 କିଲୋମିଟର ମୁଁ ପରିକ୍ରମା ନିଜେ ଚାଲିକି କଲି। ସେତେବେଳେ ମୋ ଦେହରେ ହିମୋଗ୍ଲୋବିନ୍ କମ୍ ଥିଲା। ତ ୟାଠୁ ବଡ଼ ଅନୁଭୂତି ବୋଧେ, ଏମିତି ତ ଅନୁଭୂତି ବହୁତ କିଛି ଅଛି, କିନ୍ତୁ ସବୁବେଳେ ପଦେ ପଦେ ମୋର ଅନୁଭୂତି ହେଇଛି, ମନେ ପଡ଼େନି। ବାକି ନିଜେ ହିମୋଗ୍ଲୋବିନ୍ ନଥାଇକି ବି 22 କିଲୋମିଟର ମୁଁ ପଦଯାତ୍ରା କରେ। ଆଜିକି 4 ବର୍ଷ ହେଲା ମୁଁ ପରିକ୍ରମା କରୁଛି। ତ ଆଜି ଯେ ଆସିଲି, ଏଇଟା ହେଉଛି ପ୍ରଥମ ଥର 7 ଦିନ ରହିଲି। 7 ଦିନ ଭିତରେ କାଲି ମୁଁ ଯାଉଛି ଘରକୁ। ତ ଜଗାକୁ ତ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ।
ପ୍ରକୃତରେ ବଡ଼ କଥା ହେଲା ଆପଣ ଛାଡ଼ି ନାହାନ୍ତି କି ଜଗନ୍ନାଥ ଆପଣଙ୍କୁ ଛାଡ଼ି ନାହାନ୍ତି। ଯେଉଁ କଥାଟି କହିଲେ, ସଂସାର ଭିତରେ ରହିକି ବି ଈଶ୍ୱରଙ୍କୁ ପାଇବା, ଏ ମାର୍ଗରେ ଆପଣ ଅଛନ୍ତି, ଘର ସଂସାର କରିଛନ୍ତି, ସ୍ୱାମୀ ଅଛି, ଝିଅ ଅଛି, ଶାଶୁ ଶ୍ୱଶୁର ଥିବେ, ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି, ଆଉ ଈଶ୍ୱରଙ୍କୁ ମୁଁ ପାଇବି ଏ ସଂକଳ୍ପରେ ଆପଣ ଏ ବ୍ରତ କରିଥିଲେ, ପହଞ୍ଚିଛନ୍ତି ମଧ୍ୟ।
ଆଜ୍ଞା, ପହଞ୍ଚିଛି ଆଉ ଆଗକୁ ବି ଆହୁରି ପହଞ୍ଚିବାର ଆଶା ଅଛି। ତ ପୁରାଟା ତ ପହଞ୍ଚି ପାରିନି, ତଥାପି ଭଗବାନ ମୋତେ ନିଶ୍ଚିତ ହେଉଛି ଭକ୍ତି ମାର୍ଗ ଅଗ୍ରସର କରନ୍ତୁ। ଆଉ ନିଶ୍ଚିତ ମୋତେ ମୋର ଭୌତିକ ଆଶା କିଛି ନାହିଁ, କେବଳ ଭକ୍ତି ଟିକେ ଆଶା। ଭଗବାନ ମୋତେ ତାଙ୍କ ଭକ୍ତିରେ ହିଁ ନିଯୋଗ କରନ୍ତୁ, ଆଉ କିଛି ନାହିଁ। ତାଙ୍କ ଚରଣରେ ଏତିକି ପ୍ରାର୍ଥନା, ବାସ୍।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ପାଇଛନ୍ତି, ବିଶ୍ୱାସରେ ପ୍ରଭୁଙ୍କୁ ପାଇଛନ୍ତି। ଆମେ ମଧ୍ୟ ସେ ମାର୍ଗକୁ ଅନୁଭବ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନାଁଟା ହେଉଛି ପ୍ରଦୀପ ଜେନା। ମୁଁ ଆସିଛି ଜଳେଶ୍ୱରରୁ, ମାନେ ସୀମାନ୍ତ ବେଙ୍ଗଲ ଓଡ଼ିଶା ବର୍ଡ଼ରରୁ ଆସିଛି ଆଜ୍ଞା।
ସୀମାନ୍ତ ବେଙ୍ଗଲ ଓଡ଼ିଶାରୁ ମୁଁ ଆସିଛି। ମହାପ୍ରଭୁଙ୍କ ଦୟାରୁ ମୁଁ ହୁଏତ ଆଜି ନଥାନ୍ତି, କିନ୍ତୁ ଏତେ ବଡ଼ ରୋଗକ୍ରାନ୍ତି ହେଇକି ମୁଁ କଳିଙ୍ଗ ହସ୍ପିଟାଲ ପଡ଼ିଥିଲି ଗୋଟେ ମାସ। ସେଟା କହିଲେ ବର୍ଣ୍ଣନା କରିପାରିବିନି। କେବଳ ଜଗନ୍ନାଥ ମହାପ୍ରଭୁ ମୋତେ ଉଦ୍ଧାର କରିକି, ଗାଁ ଲୋକ ବି ଜାଣିଛନ୍ତି ଯେ ଇଏ ବୋଧେ ଆଉ ଫେରିବନି, କିନ୍ତୁ ମହାପ୍ରଭୁଙ୍କ ଦୟା ଆଉ ତାଙ୍କ ପ୍ରତି ମୋର ଅଶେଷ ଟାଣ ଥିବା ଯୋଗୁଁ ମୁଁ ଆଜି ଏ ଦୁନିଆ ଆଲୋକିତ ମୁଁ ଦେଖୁଛି। ଜଗନ୍ନାଥ ମୋତେ ଦେଖାଇଛନ୍ତି ଆଉ ବାପ ମାର ଆଶୀର୍ବାଦ ବଳ ମୁଁ ଆଜି ଜଗନ୍ନାଥ ଧାମରେ ଛିଡ଼ା ହେଇଛି। ଏତିକ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେ ଯାହା ଡାକିଛି ମୁଁ ପାଇଛି।
ସେ ତ କହିଲେ ଜୀବନଟି ପାଇଛନ୍ତି, ଜୀବନଟି ଭଳି ଆଉ କ'ଣ ପାଇବେ? ଯାହା ମାଗିଛନ୍ତି ପାଇଛନ୍ତି। ପ୍ରଥମତଃ କହିଦେଲେ ମୁଁ ମୋତେ ଆଶା ତୁଟେଇ ଦେଇଥିଲେ ଘର ଲୋକ, ଗ୍ରାମବାସୀ, କିନ୍ତୁ ମହାପ୍ରଭୁଙ୍କ ଆଶାରେ ମୁଁ ଅଛି। ଏଇଆ ତ ଯେ କ'ଣ ହେଇଥିଲା, ଏଡ଼େ ବଡ଼ ଘଟଣା ଘଟିଲା, ଆମକୁ ଟିକେ ଭକ୍ତମାନଙ୍କୁ ଟିକେ କହୁନାହାନ୍ତି।
ଆଜ୍ଞା, ମାନେ ମୋର ଏଇ ଇଏରେ, ଏଇ ଯେ ଆମର କିଡ଼ନୀରେ ଏଇ ଇଏ ଆମର ଷ୍ଟୋନ୍ ହେଇଥିଲା, ପୂଜ ହେଇଯାଇଥିଲା, ମାନେ ପାଣି ଜମା ହେଇଥିଲା। ତେଣୁ ଡକ୍ଟର ବି ମାନେ ମନେ କଲେ ଯେ ଆପଣ ଆଇସିୟୁରେ 15 ଦିନ ରଖାଯାଉ, କ'ଣ କରାଯିବ ଦେଖାଯାଉ, ନହେଲେ ମୁଁ ଆକ୍ଚୁଆଲି ମୁଁ ବି ନିଜେ ଜାଣିଥିଲି ଯେ ହୁଏତ ମୁଁ ଆଉ ବଞ୍ଚିବିନି। ମୁଁ ହାଇସ୍କୁଲରେ ଚାକିରି କରିଥିଲି, ଜଣେ ମାନେ ମୁଁ ପିଅନରେ ଚାକିରି, ପିଅନ ଇଏର ଥିଲି, ଫୋର୍ଥ ଏମ୍ପ୍ଲୟିରେ। ଷ୍ଟାଫ୍ ବି ଜାଣିଥିଲେ ଯେ ସିଏ ଆଉ ରିଟର୍ଣ୍ଣ କରିବନି। ଯାହା ହଉ, ସେଇଟା ଜଗାଙ୍କର ଇଚ୍ଛା, ମହାପ୍ରଭୁ ମୋତେ ଏ ଆଲୋକକୁ ଆଣିଛନ୍ତି, ଦୁନିଆକୁ ଆଣିଛନ୍ତି।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏ ଭୟ ଅନ୍ଧାର ଭିତରେ ରହିଥିଲେ?
ମୁଁ 21 ଦିନ ଭିତରେ କଳିଙ୍ଗ ହସ୍ପିଟାଲରେ ପଡ଼ିଥିଲି। ସମସ୍ତଙ୍କୁ ମୁଁ ପଚାରୁଥାଏ, ଭାଇ ମୋର ସିଚୁଏସନ୍ କ'ଣ, ପରେ ଏତିକ କହି ପଳେଇ ଯାଆନ୍ତି। କିନ୍ତୁ ଗୋଟେ ଆମର ସୁଇପର, ମୁଁ ତା କଥା ଜୀବନରେ ଭୁଲି ପାରିବିନି। ସେ ମୋତେ ମୋ ପାଖରେ ବସିକି ମୋତେ ସମସ୍ତ କଥା କହୁଥାଏ, ଭାଇ ସମସ୍ତଙ୍କର ଆଲୋଚନା ହେଉଛି ଯେ ଆପଣଙ୍କ ବିଷୟରେ, ଆପଣ ବେଶୀ ଦିନ ବୋଧେ ନୁହେଁ। ମୁଁ କହିଲି ହଉ କାଳିଆ ତୋର ଇଚ୍ଛା, କିନ୍ତୁ ମୁଁ ଜାଣିଛି ମୋ ବାପା ମାଆର ଆଶୀର୍ବାଦ ନିଶ୍ଚୟ ମୋ ଉପରେ ଅଛି। କାହିଁକି ମୁଁ ତାଙ୍କ ସେବା, ତାଙ୍କ ଯତ୍ନ ସବୁକିଛି ମୁଁ ନେଉଥାଏ। ମୋ ବାପା ମା ଆଶୀର୍ବାଦ ବଳରୁ ମୁଁ ଆଜି ଏ ଦୁନିଆରେ ମୁଁ ଆସି ଛିଡ଼ା ହେଇଛି, ଜଗନ୍ନାଥଙ୍କ ପାଖରେ ଛିଡ଼ା ହେଇଛି। ଆଉ ମୁଁ ଜଗନ୍ନାଥଙ୍କୁ ପାଇ ସବୁକିଛି ପାଇଛି, ସବୁକିଛି ପାଇଛି।
ହଉ, ବଡ଼ ଅନୁଭୂତିଟି ଆପଣଙ୍କର ଥିଲା ଅନ୍ତର ଭିତରେ, କେବେ କହିବି ଚିନ୍ତା କରୁଥିଲେ, ପ୍ରଭୁ ଆଜି ସୁଯୋଗ ଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ମୋ ପରିବାରକୁ ବି ଦେଖାଏ। ମୁଁ ବହୁତ ଦେଖେ ଯେ କିଛି ନହେଲେ ଆମେ ନ ଯାଇପାରୁ, କିନ୍ତୁ କାଳିଆକୁ ଏଇଠି ପାଖରେ ରହିକି ମୁଣ୍ଡିଆଟେ ମାରିକି ସମସ୍ତ କଥା ଜାଣିବ ଏଇଠି।
ସେତିକି ଥାଉ, ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଅନେକ ଜୀବନକୁ ସୁରକ୍ଷିତ ଦିଅନ୍ତି, ଅନେକ ଜୀବନ ଭିତରେ ମହାପ୍ରଭୁ ହିଁ ଅନୁଭବ ଦେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କେଡ଼େ କେଡ଼େ ବିପଦ କଥା, ଅନୁଭବର କଥା, ଅନୁଭୂତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମମତା ସାସମଲ, କଟକରୁ ଆସିଛି।
କଟକ କୋଉଠି ମା?
କଟକ ବାଲିସାହିରୁ।
କ'ଣ ହେଲା ଆପଣଙ୍କର ଅନୁଭୂତିରେ ଜଗନ୍ନାଥ?
ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଗୋଟିଏ ଅନୁଭୂତି କହୁଛି। ମୁଁ ଯାହାକୁ ଜୀବନରେ ଭଲ ପାଇଥିଲି ତାକୁ ହିଁ ପାଇଛି। ଆଉ ତାପରେ ମୁଁ ମୋ ପୁଅ ପାଇଁ ବହୁତ ବହୁତ ଦୁଃଖୀ, ବହୁତ ଠାକୁରଙ୍କୁ ଡାକିଛି। ଠାକୁର ମୋ ଦୁଃଖ ଶୁଣିଛନ୍ତି, ମୋତେ ଗୋଟେ ପୁଅଟେ ଦେଇଛନ୍ତି। ଆଉ ଏତିକି ମୁଁ ଠାକୁରଙ୍କୁ ଦୟା କରୁଛି, ତା ଦେହ ମୁଣ୍ଡ ସବୁବେଳେ ଭଲରେ ରଖିଥାନ୍ତୁ। ଆଉ ମୋର ଗୋଟେ ବଡ଼ ଦୁଃଖ ହେଇ ମୋ ହାତ ଭାଙ୍ଗିଗଲା। ମୋ ପୁଅ ଜଷ୍ଟ 8-10 ଦିନର ହେଇଥିଲା, ମୋ ହାତ ଭାଙ୍ଗିଗଲା। ତାପରେ ଠାକୁରଙ୍କ ଦୟାରୁ ମୋ ହାତ ବି ଭଲ ହେଲା, ମୋ ପୁଅ ବି ଭଲ ସୁସ୍ଥ ଅଛି। ଏବେ ମେଟ୍ରିକ ପରୀକ୍ଷା ଦେଇଛି ସିଏ। ଠାକୁରଙ୍କ ଦେହରେ କେମିତି ଭଲ ରେଜଲ୍ଟ କରୁ, ମୁଁ ଏତିକି ଡାକୁଛି ମହାପ୍ରଭୁ।
ଅନୁଭୂତିଟି ଟିକେ ଭଲ ଭାବରେ କହୁନାହାନ୍ତି, ଭକ୍ତଙ୍କ ପାଇଁ ଆସିଛନ୍ତି, ଭଲ ଭାବରେ ଟିକେ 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 କହିଲେ ସେମିତି ଆପଣଙ୍କୁ ଭଲ ଲାଗିବନି, ଭକ୍ତଙ୍କୁ ଭଲ ଲାଗିବନି। ଆପଣ ଯେମିତି କହିଲେ, ଆପଣ ନିଜେ ପଚାରିଲେ ନିଜକୁ ପଚାରୁନାହାନ୍ତି। ଅନୁଭୂତି ଭଲ ଲାଗିଛି। ହଁ, ସେମିତି ଆପଣଙ୍କର ଯେମିତି ଆପଣଙ୍କ କଥାକୁ ଜଣେ ଶୁଣିବ, ଜଗନ୍ନାଥଙ୍କ ପ୍ରତି ପାଗଳ ହେଇଯିବ। ତେଣୁକରି ସେମିତି ହଁ ନାଇଁ, ଶୁଣନ୍ତୁ, ଯେଉଁ ଅନୁଭୂତି ଆପଣ ଯାହାକୁ ଚାହୁଁଥିଲେ ତାକୁ ପାଇଲେ, ପ୍ରଥମରୁ କହିଦେଲେ।
ଠାକୁରଙ୍କ ଦୟାରୁ ମୁଁ ତାକୁ ପାଇଛି।
ସବୁ ଦୟା। କିନ୍ତୁ ଯିବା ଜୀବନର ଯେଉଁ ମୁଁ ଯାହା ଚାହିଁଥିଲି ପାଇଲି, ମୋର ମନର ମଣିଷ ପାଇଲି, ଭଲ ପୁଅଟିଏ ପାଇଲି, ଭଲ ଶାଶୁଟିଏ ପାଇଲି। ଇଏ ପ୍ରଭୁଙ୍କର କୃପା। ପାଇବା ଜିନିଷରେ ଅନୁଭବ ନଥାଏ, ହୃଦୟର କଥାରେ ଅନୁଭବ ଥାଏ। ସେ କଥା ଆପଣ ଯେତେବେଳେ ସଂସାର ଏତେ ଦିନ ଚଳେଇଲେ, ତା ଭିତରେ ଗୋଟେ ଦିନ କ'ଣ ହେଇଥିବ, ସେଇ ଦିନଟି ହିଁ ଆପଣଙ୍କ ପାଇଁ ମୂଲ୍ୟବାନ।
ଗୋଟେ ବଡ଼ ଅନୁଭୂତି ହେଉଛି, ଆମେ ଯେତେବେଳେ ନୂଆ କରି ଆମେ ଗୋଟେ ଫ୍ୟାକ୍ଟ୍ରି ଆରମ୍ଭ କଲୁ, ବହୁତ ଦୁଃଖ କଷ୍ଟରେ ବହୁତ ଇଏ କରି ଇଏ କରୁଛୁ। ଠାକୁରଙ୍କ ପାଖକୁ ସବୁବେଳେ ଆସୁ, ଠାକୁରଙ୍କୁ ଜଣାଉ, ପ୍ରଭୁ ଆମେ କେମିତି ମାନେ ଏକ ପଇସାରୁ କେମିତି ଦୁଇ ପଇସା କରିବୁ, ସେଇଥିପାଇଁ ଆମକୁ ଟିକେ ଦୟା କରନ୍ତୁ ପ୍ରଭୁ। ଠାକୁର ଆମକୁ ଦୟା କରିଛନ୍ତି। ଆମେ ଆସିକିରି ଠାକୁରଙ୍କ ନାଁରେ ଗୋଟେ ଶ୍ରୀ ଜଗନ୍ନାଥ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଖୋଲିଛୁ। ଠାକୁରଙ୍କ ଦୟାରୁ ସବୁ କିଛି ଏବେ ସୁରୁଖୁରୁରେ ଚାଲିଛି। ଏଇ ଗୋଟିଏ ମୋର ବଡ଼ ଅନୁଭୂତି। ବହୁତ ଦୁଃଖ କଷ୍ଟରେ ଆମେ ତାକୁ ଉଠେଇଛୁ।
ସେଇ ପାଇବା କଥା କହିଲେ। ହଉ, ଆପଣଙ୍କର ପାଇବା ଛଡ଼ା ଆଉ କିଛି ଜାଣିନାହାନ୍ତି। ପ୍ରଭୁ ସେମିତି ଆପଣଙ୍କୁ ଦିଅନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖନ୍ତୁ, ସବୁବେଳେ ସବୁ। ଜୟ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତି ଅନୁଭବର କଥାକୁ ନେଇ ଭକ୍ତ ତ ଅପେକ୍ଷା କରିଛନ୍ତି। ନା କ'ଣ କହିଲେ?
ସୋନାଲି ବେହେରା, ମୁଁ କଟକରୁ ଆଇଛି। ଜୟ ଜଗନ୍ନାଥ।
ଅନୁଭୂତି କୁହନ୍ତୁ, କ'ଣ ହେଲା ସନ୍ଧ୍ୟା ସମୟରେ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ଅନୁଭୂତି ଟିକେ କହିବାର ଯୋଉ ଅଭିଳାଷ, କୁହନ୍ତୁ।
ଅନୁଭୂତି କ'ଣ କହିବି, ତାଙ୍କ କଥା ତ କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି। ପ୍ରଭୁ ଆମର ବହୁତ କିଛି କରିଛନ୍ତି, ପ୍ରଭୁ ଆମର ବହୁତ କିଛି ଉପାୟ ମାନେ ଉପଚାର କରିଛନ୍ତି। ଆଉ ମୁଁ କ'ଣ କହିବି, ମୋ ଭାଇଟା ଛୋଟ, ତା ଦେହ ଏତେ ଖରାପ ଥିଲା ଏ ମାସେ ତଳେ। ଠାକୁରଙ୍କ କତିକି ଆସିକି ତା ଦେହ ବହୁତ ଭଲ ହେଇଛି। ଆମ ଘର ପରିସ୍ଥିତି ବହୁତ ଅସୁବିଧା, ଠାକୁରଙ୍କୁ ମାନେ ମାନିକି ଆମ ଘର ପରିସ୍ଥିତି ବହୁତ ସୁଧାରିଲାଣି। ମୋ ମାଆର ବହୁତ ଦେହ ଖରାପ ହେଉଛି।
ଗୋଟିଏ କହିବେ, ଗୋଟିଏ କହିବେ। ଦୁଃଖ ବହୁତ ଅଛି। ଭାଇର କ'ଣ କଥା କହୁଥିଲେ, ପୁଣି ଭାଇର କଥାରୁ ମାର କଥାକୁ ଗଲେଣି। ସେମିତି ନାହିଁ, ଗୋଟିଏ ଯୋଉ କଥାଟି କହିବେ ଚିନ୍ତା କରି କୁହନ୍ତୁ, ଭଲ ଭାବରେ କୁହନ୍ତୁ। ମା କଥା କୁହନ୍ତୁ, ନହେଲେ ଭାଇ କଥା କୁହନ୍ତୁ। ଗୋଟିଏ ପୂର୍ଣ୍ଣାଙ୍ଗ କରିକି କେମିତି ମହାପ୍ରଭୁଙ୍କର କୃପା ସେଇଟା ଇଏ ହେଲେ ଭଲ ଲାଗିବ। ହଁ।
ଭାଇର ଏଇ କିଛି ଦିନ ତଳେ ଲିଭର ଟିକେ ଖରାପ ଥିଲା, ଯେମିତିକି ଲିଭର ଇନଫେକ୍ସନ୍ ବହୁତ ହେଇଯାଇଥିଲା। ଆମେ ଡକ୍ଟରଙ୍କ କତିକୁ ନେଲୁ ଆଉ ଏବେ ଔଷଧପାତି ଖାଉଛି। ଏତେ ଛୋଟ ବୟସରୁ ଏତେ ବଡ଼ ରୋଗଟା ହେଲା, ଆମର ବହୁତ ମନ ଦୁଃଖ। ଆଉ ସେଇ ଜଗନ୍ନାଥଙ୍କ କୃପାରୁ ଏବେ ତା ଦେହ ଭଲ ଅଛି। ଆଉ ମୁଁ ବି ତାକୁ ଆଜି ନେଇକି ଆସିଛି ଠାକୁରଙ୍କ କତିକୁ ଦର୍ଶନ କରିବା ପାଇଁ।
କେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟା ରହିଲା? ଆପଣ ଚିନ୍ତିତ ହେଲେ ଭାଇଙ୍କ ପାଇଁ?
2 ମାସ ପାଖାପାଖି।
2 ମାସ କାଳ। ଆପଣ ଯେମିତି ହଠାତ୍ ଜାଣିଲେ ଭାଇର ଏମିତି ଲିଭର ପ୍ରୋବ୍ଲେମ ରହିଛି, ଆପଣଙ୍କ ଜଗନ୍ନାଥଙ୍କ ପ୍ରତି ସେଇ ବିଶ୍ୱାସ ଥିଲା ବୋଲି ଜଗନ୍ନାଥଙ୍କୁ ଗୁହାରି କଲେ।
ଆଜ୍ଞା, ନିହାତି ବହୁତ ବିଶ୍ୱାସ ଠାକୁରଙ୍କ ପ୍ରତି। ଆଉ କଣ? ବହୁତ ବିଶ୍ୱାସ ଠାକୁରଙ୍କ ପ୍ରତି, ଆଉ କ'ଣ କହିବି।
ଆଉ କିଛି କହିବେନି? ହଉ, ନ କୁହନ୍ତୁ ଆଉ କିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ଆମ ଘରେ 24 ଆୱାର୍ସ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ।
ଘରେ ଟିଭି ଲାଗିଥାଏ, ତା ଦ୍ୱାରା କ'ଣ ହୁଏ?
ଘରର ଭଲ ହୁଏ, ଆଉ କ'ଣ।
ସିନା ଅନୁଭୂତି କହିପାରିବନି, ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି, ମୋତେ ଏଇ ପ୍ରକାର ଏଇ କାର୍ଯ୍ୟକ୍ରମ ଏଭଳି ଅନୁଭବ ହେଉଛି, ୟାକୁ ବି କହିପାରିବନି?
କିଛି କହି ହଉନି, ଠାକୁରଙ୍କ ଇଏରୁ ମାନେ ବହୁତ ଇମୋସନାଲ ହେଇଯାଉଛି।
ଅନୁଭୂତିକି ଆସି ଯଦି କହିବେ ଏହା, ଆମେ କ'ଣ କେବଳ ଧନ୍ୟବାଦଟିଏ ଦେବୁ। କିଛି କହିପାରୁନି, ଆସିବାର ପ୍ରବଳ ଆଗ୍ରହ ରଖିଥିଲି କିନ୍ତୁ ଏଠି କହିପାରୁନି, ତାଠୁ ଭଳି ଦୁଃଖଦ ଘଟଣା ନାହିଁ। ଆଉ କିଛି ତ ଆମେ କହିପାରୁନି, ଧନ୍ୟବାଦଟେ ଦେବୁ, ଆଉ କ'ଣ କରିବୁ? ହଉ, ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମକୁ ଯେଉଁମାନେ ଆସୁଛନ୍ତି, ଆଗ୍ରହ ମନେ ଅଛି ଅନୁଭୂତି କହିବି। ମା କ'ଣ ଧରିଛନ୍ତି ଦେଖୁଛନ୍ତି ତ? ୟାକୁ ଧରିକି କୋଉଠି ନଇଁବେନି। ଆପଣ ତାକୁ ଧରିଛନ୍ତି, କାହାକୁ ଦେଇ ଦେଇକି ଆସନ୍ତୁ, ଦେଇ ଦେଇକି ଆସନ୍ତୁ। ଆନନ୍ଦରେ ଆପଣ ଠିଆ ହୁଅନ୍ତୁ। ସେ କ'ଣ ଧରିଛ? ଆସନ୍ତୁ ଆସନ୍ତୁ, ଠିଆ ହଉନାହାନ୍ତି। ସେ କ'ଣ ଧରିଥିଲେ କହିଲେ?
ଜଗନ୍ନାଥଙ୍କ ମକୁଟ, ଜଗନ୍ନାଥଙ୍କ ନୋଥ।
ଜଗନ୍ନାଥ। ଆପଣ ମା ଯୋଉ ଅଙ୍ଗ ଲାଗି ଫୁଲ ଆଣିକି ଧରିଥିଲେ, ଫୁଲ ଧରିଲେ କାହାକୁ ନାହିଁ।
କାହାର ଫୁଲ ଆପଣ ତାକୁ ଆଣୁଛନ୍ତି ଭଲ, କିନ୍ତୁ ତାଙ୍କ ପ୍ରତି ସେତିକି ଭକ୍ତି ଶ୍ରଦ୍ଧା ରଖିବେ ମା, ସାଧାରଣ ନୁହଁ। ହଉ, ଆପଣଙ୍କ ନାଁ କହିଲେ?
ଶକୁନ୍ତଳା ବେହେରା, ଶକୁନ୍ତଳା ବେହେରା, ସେକ ବଜାର, କଟକ। କଟକ ସେକ ବଜାର।
ଶେଖ ବଜାର। ଅନୁଭୂତି କ'ଣ ରହିଲା ଆପଣଙ୍କର, କହିପାରିବେ ତ? ଦେହ ଅସୁସ୍ଥ ଅଛି କି? ହେଁ, କ'ଣ ହେଲା ଅନୁଭୂତି କହିଲେ?
ନାତିର ପାଟି ଫିଟୁନଥିଲା, ମୁଁ ଜଗାକୁ ମାନସିକ କଲାକୁ ପାଟି ଫିଟିଲା।
କିଛି ଶୁଭିବନି ମା, କାନ୍ଦୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ଯାଆନ୍ତୁ, ଆସନ୍ତୁ। ଏମିତି ବି ଭକ୍ତ ପ୍ରବଳ ରହିବେ, କିନ୍ତୁ ଆପଣ ଅପେକ୍ଷା କରିଥିବେ ଭକ୍ତିର କଥାକୁ ନିଶ୍ଚିତ ଭାବରେ। ଆମେ ବି ସେମିତି ଅପେକ୍ଷା କରିଛୁ, କେଉଁ ଭକ୍ତ ଠାରୁ ଆମେ ଟିକେ ବିଶ୍ୱାସ ଭକ୍ତି କଥା ପାଉଛୁ। ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ମା, ନା ଟିକେ କୁହନ୍ତୁ ଆପଣଙ୍କର।
ନିରୁପମା ଦେବୀ, ଭୁବନେଶ୍ୱର ସୂର୍ଯ୍ୟନଗର ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି, କାହିଁକିନା ଦୁଇ ଜଣ ଏମିତି କହିକି ଗଲେଣି, ଅନୁଭୂତି କହିପାରୁନାହାନ୍ତି। ତଥାପି ଆମେ ତ ସମସ୍ତଙ୍କୁ ସ୍ୱାଗତ କରିବୁ, କିନ୍ତୁ ଭକ୍ତମାନେ ଯେମିତି ଏମିତି ଦୁଇଥର ତିନିଥର ଚାରି ଜଣ ଫେରିଗଲେ।
ପ୍ରଥମେ ମୁଁ ମୋ ଜୟ ଜଗନ୍ନାଥ ଟିଭିକୁ, ମୋ ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍କୁ ମୋର ବହୁତ ବହୁତ ପ୍ରଣାମ ଜଣାଉଛି ଆଉ ଅଶେଷ ଧନ୍ୟବାଦ ମଧ୍ୟ, କାହିଁକିନା ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ବହୁତ କିଛି ଶିଖିବାକୁ ପାଉଛୁ ଆଉ ସେଥିରୁ ଆମେ ବହୁତ କିଛି ଆମେ ଜାଣିନଥିଲୁ, ଯାହାକି ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜାଣିବାକୁ ପାଉଛୁ। ଆଉ ମୋର ଅନୁଭୂତି ହେଉଛି ପ୍ରଭୁ ଜୟ ଜଗନ୍ନାଥ, ଯିଏକି କୋଟି ବ୍ରହ୍ମାଣ୍ଡର ଠାକୁର, ସେ ମୁଁ ଏତିକି କହିବି ଯେ ମୁଁ ଝିଅ ବେଳେ କେବେ ବି ଜଗନ୍ନାଥଙ୍କ ଦର୍ଶନ କରିନଥିଲି। ବହୁତ ବାର ଆସିଛି, କିନ୍ତୁ ଏଇଠି ଆସିକି ମଧ୍ୟ ଯାଇଛି, ଫେରିକି ଜଗନ୍ନାଥଙ୍କ ଦର୍ଶନ କରିପାରି ନାହିଁ। କିନ୍ତୁ ଯେତେବେଳେ ମୋର ବାହାଘର ଠିକ୍ ହେଲା ଭୁବନେଶ୍ୱରରେ, ସେତେବେଳେ ଆମର ବହୁତ ମାନେ ଛୋଟ ପରିବାରଟି, କିନ୍ତୁ ମୋର ଯେତେବେଳେ ବାହାଘର ଠିକ୍ ହେଲା ବହୁତ ବଡ଼ ପରିବାର। ମୋ ଚାରି ବାପା, ଚାରି ମା, ଦିଅର ନଣନ୍ଦ, ମାନେ ବହୁତ ଲୋକ, ମୋ ଜେଜେମା ସମସ୍ତେ। ସେତେବେଳେ ଯେତେବେଳେ ବାହାଘର ଠିକ୍ ହେଲା, ସେତେବେଳେ ତ ମୁଁ ଜାଣିନଥିଲି ମୋର ଏମିତି ମାନେ ସେଠି ଆମର ମାନେ ମୋର ଶାଶୁଘର ବାପଘର ପୁରା ଅପୋଜିଟ୍, ଯେଉଁଟାକି ମାନେ ସେପଟ ଗୋଟେ କଏନ ଦୁଇ ପାର୍ଶ୍ୱ ଭଳି। ମାନେ ସେପଟେ ମୋର ବିନା ପିଆଜ ରସୁଣ, ଏପଟେ ମୋର ସେପଟେ ପୁରା ଆଇଁଷରେ ପୁରା ଇଏକୁ, ଏପଟେ ବିନା ପିଆଜ ରସୁଣ। ସେପଟେ ମାନେ ମୋ ତିନି ଜଣ ମୋ ଭାଇ ଭଉଣୀ ମାନେ 5 ଜଣ, ଏପଟେ ପୁରା ଆମର 20 ଜଣ, ମାନେ ଏମିତି। କିନ୍ତୁ ଭଗବାନଙ୍କର ଏତେ ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଥିଲା ଯେ କି ମୋର ବାହାଘର ଭୁବନେଶ୍ୱର ଠିକ୍ ହେଇଥିଲେ ମଧ୍ୟ, କିନ୍ତୁ ବାହାଘର ପାଇଁ ମୋ ଶାଶୁଘର ଲୋକ କହିଥିଲେ ପୁରୀରେ କରିବା ପାଇଁ। କିନ୍ତୁ ସେତେବେଳେ ମୁଁ ରାଜି ନଥିଲି ଯେ ନାଇଁ, ମୁଁ ଗାଁରେ, ମାନେ ଗାଁରେ ଆମ ଘର କେନ୍ଦ୍ରାପଡ଼ା, ତେଣୁ ମୁଁ ଭାବିଥିଲି ନାଇଁ ଗାଁରେ ମୋର ବାହାଘର ହେଲେ ମୋର ସାଙ୍ଗସାଥି ବନ୍ଧୁବାନ୍ଧବ ଆସିପାରିବେ, ପୁରୀରେ ବାହାଘର ହେବ କେହି ଆସିବେନି। କିନ୍ତୁ ଭଗବାନଙ୍କ ଏମିତି ଅଶେଷ କରୁଣା, ଅଶେଷ ମାନେ ଆଶୀର୍ବାଦ ଯେ ମୋତେ ବାହାଘର ପରେ ମାନେ ପ୍ରତି ମାସରେ ଭଗବାନଙ୍କ ଦର୍ଶନ ମିଳିଛି, ପ୍ରତି ମାସରେ ମୁଁ ଆସିବାକୁ ପାଇଛି। କିନ୍ତୁ ମୁଁ ସବୁବେଳେ ଝିଅ ବେଳେ କହେ ମୋତେ ପୁରୀରେ ବାହାଘର କରୁଛ, ଦେଖ ମୁଁ ଘରକୁ ଆସିପାରିବିନି, କିନ୍ତୁ ଜଗନ୍ନାଥଙ୍କ ପାଖକୁ ସବୁବେଳେ ଯିବି। କିନ୍ତୁ ସତ କଥା ସେଇଆ ହେଇଗଲା, ଭଗବାନ ମୋ କଣ୍ଠରେ ବିଜେ କରିଗଲେ। ମୁଁ ଏଇଆ କହିଥିଲି ସବୁବେଳେ, ଏଇଆ ହେଲା। କିନ୍ତୁ ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ସାରା ସଂସାରରେ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ମୋ ଉପରେ ଯେମିତି କରୁଣା ରଖିଛନ୍ତି ସମସ୍ତଙ୍କ ଉପରେ ରଖନ୍ତୁ, ଆଉ ମୋତେ ବହୁତ ସାରା ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ରଖିଥାନ୍ତୁ ମୋ ଉପରେ।
କରୁଣା ଆପଣ ପାଇଛନ୍ତି, କ'ଣ କରୁଣା ପାଇଛନ୍ତି? ଅନୁଭୂତିଟା ତ ସେଇ ମୁଁ ଶୁଣିଲି, ସବୁ ପ୍ରଥମରୁ ଶୁଣିଲି ଶେଷ ପର୍ଯ୍ୟନ୍ତ।
ମୋର କରୁଣା ମାନେ ଆମେ କେବେ ବି ଭାବିନଥିଲୁ, ମୁଁ କେବେ ବି ଭାବିନଥିଲି ଯେ ମୋର ଏତେ ଭଲ ଶାଶୁଘର, ସ୍ୱାମୀ, ପରିବାର ଏମିତି ମିଳିବ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ସବୁ ପାଇଛି। ପୁଅଟେ ପାଇଛି, ସିଏ ବି ବହୁତ ଭଲ, ପରିବାର ବି ବହୁତ ଭଲ। ତେଣୁ ଏଇଭଳି
ଯେତେବେଳେ ପରିବାର ଭଲ ପାଇଛନ୍ତି, ଭାବିନଥିଲେ ଏମିତି ପାଇଛନ୍ତି,
ସବୁ ଭଗବାନଙ୍କ।
ସେ କହିଲେ ଆପଣଙ୍କର ଆମର ଏ କାର୍ଯ୍ୟକ୍ରମଟି ଆଜ୍ଞା ହେଉଛି ଅନୁଭୂତିର। ସେ ଦିନକର ଗୋଟେ ଏମିତି ଏମିତି ଯେଉଁ ଭକ୍ତ କହୁଛନ୍ତି, ଭଲ ଭଲ କଥା କହୁଛନ୍ତି। ଏଇଟା ଆପଣଙ୍କର ମାଗୁଣି ମାଗିଥିଲେ ଜଗନ୍ନାଥଙ୍କୁ, ପ୍ରଭୁ କ'ଣ କରିବି, ମୋ ଜୀବନ ଏମିତି ଘର ଦିଅନ୍ତୁ ଯେମିତି ମୁଁ ଭଲରେ ରହିବି। ପ୍ରଭୁ ଦେଇଛନ୍ତି। ଘରେ ପଶିଗଲା ପରେ ଯେଉଁ ଅନୁଭୂତି ଘଟଣା ଘଟିଥିବ, ସେଇଟା ଅନୁଭୂତି ଟିକେ ଅଛି ଆପଣଙ୍କର?
ଆଜ୍ଞା।
ଅଛି ଜୀବନର ଘଟଣା କିଛି ଅଛି, କହୁନାହାନ୍ତି ସେଇଟା।
ଗୋଟେ ଥର ମୁଁ ଏମିତି ଭାବିଥିଲି, ମାନେ ମୁଁ ଜାଣିନି ଯେ ଭଗବାନ ମାନେ କ'ଣ। ହଠାତ୍ ମୁଁ ଶୋଇଛି, ମୁଁ ଭାବିଛି ଯେ ମାନେ ଭଗବାନ ଆସି ମୋତେ କିଏ ଡାକୁଛନ୍ତି, ମୁଁ ଜାଣିପାରୁନି ମୋତେ କିଏ ଡାକୁଛନ୍ତି। ତ।
ମୁଁ କହୁଛି ନା, ମୋତେ ଛାଡ଼ିଦିଅ, ମୋତେ ମାରିଦେବେ ମାରିଦେବେ, ଏମିତି ଡାକୁଛି। ତାପରେ ଜଣେ ଆସି କହୁଛନ୍ତି, ଆରେ ମା, ତୋତେ ମୁଁ ମାରିବିନି ରେ, ତୋତେ ମୁଁ ବଞ୍ଚିବା ପାଇଁ ଆସିଛି, ତୁ କାହିଁ ଏମିତି ମନ ଦୁଃଖ କରୁଛୁ, କାନ୍ଦୁଛୁ କ'ଣ ପାଇଁ? ମୁଁ କହିଲି ନାଇଁ, ମୋତେ କି ମାରି ପକଉଛି, ବହୁତ ଦୁଃଖ ଅଛି ବୋଧେ। ତାପରେ ଭଗବାନ ସେଟା କହିଲେ, ଆରେ ମା, ତୋର ଦୁଃଖ ନାହିଁ, ତୋ ଦୁଃଖ ବେଳ ସରିଯାଇଛି। ମୁଁ ତ ଆଖି ଖୋଲି ଦେଇଛି, ଭଗବାନଙ୍କୁ ଦେଖୁଛି, ଭଗବାନ ମୋ ପାଖରେ ଏମିତି ଛିଡ଼ା ହେଇଛନ୍ତି। କାହିଁକିନା ଯେତେବେଳେ ଭଗବାନଙ୍କ ପାଖରେ ଛିଡ଼ା ହେଇଛନ୍ତି, ମୁଁ ବିଶ୍ୱାସ କରିପାରିଲିନି ଯେ ସେ ପ୍ରଭୁ ଜୟ ଜଗନ୍ନାଥ ନା ପ୍ରଭୁ ମା ନା କିଏ, ମୁଁ ଜାଣିପାରିନଥିଲି। ତାପରେ ଭଗବାନଙ୍କୁ ସେତିକି ବେଳେ ମାଗିଥିଲି, ଭଗବାନ ଆପଣଙ୍କର ମାନେ ଏମିତି ଦର୍ଶନ ଦେଉଛନ୍ତି, ଏମିତି କରୁଣା ରଖିଛନ୍ତି, ଏମିତି ମୋ ଉପରେ ସବୁବେଳେ ରଖିଥାନ୍ତୁ, ଯେମିତିକି ମୁଁ ଆପଣଙ୍କ ପାଖରେ ଏମିତି ସଦା ସର୍ବଦା ଏମିତି ନମନ ହେଇ ରହିଥିବି।
ଏ ସ୍ୱପ୍ନ କଥା କହିଲେ।
ସ୍ୱପ୍ନରେ ବି ଭଗବାନଙ୍କୁ ମୁଁ ଦେଖିଛି।
ହଁ, ସ୍ୱପ୍ନରେ ଭଗବାନ। କ'ଣ ବିପଦ ଥିଲା ଯେ ଭଗବାନ କହୁଛନ୍ତି ଆରେ ମୁଁ ତତେ ମାରିବାକୁ ନୁହେଁ ବଞ୍ଚେଇ? କ'ଣ ଆପଣ ଭାବିକି ଶୋଇଥିଲେ ଯେ ଆପଣ କହିଲେନି ଭଗବାନ କହିଲେ ଆପଣଙ୍କୁ?
ମୁଁ ସେତେବେଳେ କହୁଛନ୍ତି ମାରିଦିଅ ମୋତେ, ମାରିଦେବେ ମୋତେ, ମାରିଦେବେ ମୋତେ, ଛାଡ଼ି ଦିଅନ୍ତୁ, ମୁଁ ଡାକୁଛି। ତାପରେ ଭଗବାନ, ଆରେ ମା, ତୁ ଏମିତି କାହିଁ ମନ ଦୁଃଖ କରୁଛୁ, କାନ୍ଦୁଛୁ କ'ଣ ପାଇଁ? ତୁ ତୋର କିଛି ହେବନି, ତୋ ଦୁଃଖ ସମୟ ସବୁ ସରିଯାଇଛି, ସୁଖର ସମୟ ଆସିଯାଇଛି।
ଆପଣ କାହିଁ ଭାବିଲେ କିଏ କ'ଣ ମାରିଦେବ ବୋଲି? କ'ଣ କିଛି
ନା, ମୁଁ କିଛି ବି ସେତେବେଳେ ଭାବିପାରିନି, କିନ୍ତୁ କ'ଣ ପାଇଁ ମୋ ମନରେ ଏମିତି ଆସିଛି, ମୁଁ ଶୋଇକି ଏମିତି ଭାବିଛି, ସେଥିପାଇଁ।
ହଉ, ଆପଣ ସେମିତି ଭଗବାନଙ୍କୁ ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ଆଜ୍ଞା, ସମସ୍ତେ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ ଦଉ। ଆସିବେ ଆଉ କେବେ ଗୋଟେ ଭଲ ଅନୁଭୂତି ନେଇକି ଆସିବେ ଚିନ୍ତା କରିକି। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ମା ଆସନ୍ତୁ, ମା ଆସିଲେ ଅନୁଭୂତି କହିବେ। ମା ମୁଣ୍ଡିଆ ମୁଣ୍ଡିଆ ନାହିଁ ମା, କାହିଁକି ଆପଣ କେବଳ ଅନୁଭୂତି କହିଲେ ଆମେ ଖୁସି, ଭକ୍ତ ଖୁସି, ଆଉ କିଛି ଏସବୁ ଦରକାର ନାହିଁ ନା। ଆମେ କେବଳ ଆପଣଙ୍କୁ ଡାକୁଥାଉ, ଆଶା ରଖିଥାଉ, ଭକ୍ତମାନେ ବିଶ୍ୱାସ କରିଥାନ୍ତି। ଏତେ ସମୟ ଆପଣଙ୍କ ପାଇଁ ଭକ୍ତମାନେ ଖୋଲିକି ଟିଭି ପାଖରେ ବସନ୍ତି, କେବଳ ଆପଣଙ୍କର ଅନୁଭୂତି କଥା, ଆଉ କିଛି ନାହିଁ। ଯେଉଁମାନେ ନିରାଶ କରୁଛନ୍ତି ଆମେ କ'ଣ କହିବା ମା? ପ୍ରାୟ ଅଛନ୍ତି ଘରକୁ ଫୋନ୍ କରି କହିଦେଉଛନ୍ତି ଯେ ଦେଖ ଆମେ ସିଂହଦ୍ୱାର ହେଲେ ଅନୁଭୂତି କହିଲୁ, ଏଠିକି ଆସୁଛନ୍ତି ଆଜ୍ଞା କୁହନ୍ତୁ ନା ଅନୁଭୂତି ନାହିଁ ଆମର, କାହିଁକିନା ସେପଟେ ଘର ଲୋକ ଦେଖିଦେଲେ ସେତିକି, ଅନୁଭୂତି ହଉ ନ ହଉ। ତେଣୁକରି ଭକ୍ତମାନେ ଭାରି ନିରାଶ ହେଉଛନ୍ତି, ଦୁଃଖ କରୁଛନ୍ତି। ଆପଣ ସେଇଥିପାଇଁ ଆମେ ଡାକିଲୁ। ଆପଣଙ୍କ ନାଁ କହିଲେ?
ରାଧାମଣି ଦାସ। ରାଧାମଣି ଦାସ।
ଘର କୋଉଠି ଆପଣଙ୍କର?
ଏଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଖରୁ ଆଇଛି। ହଁ, କଳିଙ୍ଗ ଷ୍ଟାଡିୟମ।
କଳିଙ୍ଗ ଷ୍ଟାଡିୟମ ପାଖରେ। ଆପଣଙ୍କର ଅନୁଭୂତିର ଦିନ କୁହନ୍ତୁ।
ହେଉଛି ଆଜିକୁ 35 ବର୍ଷ ହେଲାଣି ବାବୁ ପୂଜା କରନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ରଖିକି ପୂଜା କରନ୍ତି। ଆମେ ଯେଉଁଠି ଘର କରିଛୁ ସେଠି ଗୋଟେ ଆମର ସାଇ ଅଛି, ସାଇ ଅଛି। ସେ ପିଲା କ'ଣ କରନ୍ତି, ମଦ ପିଇକି ରାସ୍ତାରେ ଗଡ଼ନ୍ତି, ଚୋରି ଚାରି କରନ୍ତି, ଏମିତି ସବୁ କରନ୍ତି। ମୋ ଦିନ ହେଲେ ମୋର ପାଏ ରକ୍ତ ପଶିବ, ରାତି ହେଲେ ମୋ ପାଏ ରକ୍ତ ଶୁଖିବ। ମୋ ପିଲା ସବୁ ଛୋଟ ଛୋଟ ହେଇଥିଲେ ହେଲା। ମୁଁ ପ୍ରଭୁଙ୍କୁ ସବୁବେଳେ ଗୋଟିଏ ମୁଣ୍ଡିଆ ମାରିବି, ରାତିରେ ଶୋଇବି, ରାତିରେ ଶୋଇବି। ଏମିତି ଦିନେ ସ୍ୱପ୍ନ, ଏ ମୁଣ୍ଡ ଉପରେ ମୋର 3 ଜଣ ବସିକି କହୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତୁ କାହିଁକି ଭୟ କରୁଛୁ, ଭୟ କରୁଛୁ, ତୋ ଘର ପିରା ଆମେ ଜଗିଛୁ, ତୁ କାହିଁକି ଭୟ କରୁଛୁ? ଆଉ ହଉ ଉଠିଯା ଉଠିଯା, ରାତି ପାଇଗଲାଣି, ଆମେ ଯାଉଛୁ ଘରେ। ଏମିତି ମୋତେ ହଠାତ୍ ମୋ ନିଦ ଭାଗିଗଲା। ନିଦ ଭାଗିଗଲା ଯେତେବେଳେ ମୁଁ ଝରକାଟା ଖୋଲିଦେଲି, କେହି ନାହାନ୍ତି ମୋ ମୁଣ୍ଡ ଉପରେ। ଝରକା ଖୋଲିଲା ବେଳକୁ ରାତି ପାଇଗଲାଣି, ହେଲା କି। ଇଏ ଗୋଟେ ଅନୁଭୂତି। ସେଠୁ ବାବୁଙ୍କୁ କହିଲି, ମୁଁ କହିଲି ଏମିତି ମୋତେ ମୁଣ୍ଡ ଉପରେ 3 ଜଣ ବସିକି କହିଲେ ତୋ ଘର ଆମେ ଜଗିଛୁ, ତୁ କାହିଁକି ଭୟ କରୁଛୁ, ଆଉ ଉଠିଯା, ଆମେ ଯାଉଛୁ ଘରେ, ରାତି ପାଇଗଲାଣି, ଉଠିଯା। ଆଉ ସତକୁ ସତ କ'ଣ ରାତି ପାଇଗଲାଣି ତ। ସେଠୁ ବାବୁ କହିଲେ ମୁଣ୍ଡିଆ ମାରିଲୁନୁ? ମୁଁ କହିଲି ମୁଁ ତ ନିଦରୁ ଉଠୁଛି, ମୁଣ୍ଡିଆ ମାରିବି କ'ଣ? ଏମିତି ଇଏ ଗୋଟେ ଅନୁଭୂତି। ତାପରେ ଆଉ ଏଇ 5-6 ମାସ ତଳେ ଦେଖୁଛି ଖିଆପିଆ ରାତି 10ଟା ବେଳେ ସଇଲା, ଖିଆପିଆ ସଇଲା, ସିଏ ବୋହୂ ପୁଅ ଗଲେ ତାଙ୍କ ରୁମ୍କୁ ଶୋଇବାକୁ, ତାଙ୍କ ରୁମ୍କୁ ଶୋଇବାକୁ ଗଲେ। ମୁଁ ମୋ ରୁମ୍ରେ ଚେୟାରଟା ପକେଇକି ବସିଲି। ଚେୟାରଟା ପକେଇକି ବସିଲି ଯେତେବେଳେ ମୋତେ ନିଦ ହେଇଯାଇଛି। ମୋତେ ଯେତେବେଳେ ନିଦ ହେଇଯାଇଛି, ସିଏ ମୋ ବଡ଼ ପୁଅ ଯେମିତି ମା ମା ଡାକେ, ତାରି ଅବିକଳ ତାରି ପାଟି, ତାରି ପାଟି ଶୁଣିଲା, ମା ଉଠିଯା, ମା ଉଠିଯା, ମା ଉଠିଯା। ମୁଁ କହିଲି କେତେବେଳ ହେଲାଣି ମୁଁ ଏଇ ଚେୟାର ଉପରେ ଶୋଇଛି, ମୋ ପୁଅ କ'ଣ ମୋତେ ଆସିକି ଡାକିଲାଣି? ସେଠୁ ମୁଁ ଚାହିଁକିନି ମୋ ନିଦ ଭାଗିଗଲା। ଚାହିଁକିନି ଯେତେବେଳେ ନିଦ ଭାଗିଗଲା, ମୁଁ ଘଣ୍ଟା ଦେଖିଲା ବେଳକୁ 2ଟା ବାଜିଛି। ମୁଁ କହିଲି, 2ଟା ବାଜିଛି, କ'ଣ ମୋତେ ପୁଅ ଡାକିଲା କାହିଁକି, କ'ଣ ପାଇଁ? ସେଠୁ ମୁଁ ଗଲି, ତା କବାଟଟା ଖୋଲିଦେଲି। ଯେତେବେଳେ କବାଟ ଖୋଲିଦେଲି, କେହି ନାହାନ୍ତି। ସେଠୁ ତା ରୁମକୁ ଗଲି। ତା ରୁମକୁ ଗଲାବେଳକୁ କବାଟ ଦିଆହେଇଛି, କବାଟ ଖୋଲା ହେଇନି। ସେଠୁ ମୁଁ ଯେତେବେଳେ କବାଟ ଦିଆହେଇଛି ଦେଖିଲି, ପୁଣି ଫେରିକି ଆସିକି ମୋ ରୁମରେ ମୁଁ ଶୋଇପଡ଼ିଲି। ସେଠୁ ମୁଁ ସକାଳୁ ପଚାରିଲି, କହିଲି, ଆରେ ପୁଅ, ତୁ ମୋତେ ସକାଳୁ ଡାକୁଥିଲୁ କି ମା ମା ବୋଲି? ନା, ନାଇଁ ତ। ମୁଁ କହିଲି, ଆଉ କିଏ ଡାକିଲେ ମୋତେ? କହିଲେ, ମା ଉଠିଯା, ମା ଉଠିଯା। ତିନିଥର ମୋତେ ଡାକିଲେ। ଆଉ ତିନିଥର ଡାକିଲେ, କେହି ନାହାନ୍ତି ତ। ମୁଁ କବାଟ ଖୋଲିଲା ବେଳକୁ କେହି ନାହାନ୍ତି। ହେଲା, ଇଏ ଗୋଟେ ଅନୁଭୂତି। ତାପରେ ଆଉ ଥରେ ମାନେ ବଡ଼ ଏ ଗେଟ୍ ପାଖ ଓଳଉଛି, ସକାଳ 6ଟା ବାଜିଛି, ଓଳଉଛି, ଖାଲି ଚନ୍ଦନ କର୍ପୂର, ଚନ୍ଦନ କର୍ପୂର ମୋ ମୁହଁରେ ଖାଲି ଗୁରେଇ ତୁରେଇ ହେଇକି ବାସ୍ନା ହେଲା। ହେଲା, ଏମିତି 5-10 ମିନିଟ୍ ବାସ୍ନା ହେଲା, ତାପରେ ଆଉ ନାହିଁ। ହେଲା।
ପ୍ରକୃତରେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଯେଉଁ ଗଭୀର ବିଶ୍ୱାସ, ଯେତିକି ଅନୁଭୂତି କହିଲେ, ଦୁଇଟି ଅନୁଭୂତି, ପ୍ରକୃତରେ ଯିଏ ପ୍ରଭୁଙ୍କ ପାଖରେ, ପ୍ରଭୁ ତାକୁ ସୂଚନା ଦିଅନ୍ତି, ପ୍ରଭୁ ସଂକେତ ଦିଅନ୍ତି, ପ୍ରଭୁ ତାକୁ ଜଣେଇ ଦିଅନ୍ତି, ଯେମିତି ଚନ୍ଦନ କର୍ପୂର, ତାହା ହିଁ ସତ୍ୟ କଥା। ବଡ଼ କଥା ହେଉଛି ଯାହା ଅନୁଭବ କରିଛନ୍ତି, ବାସ୍ତବ ଅନୁଭବ ଭିତରେ ଆପଣ ରହିଲେ ଯେ ପ୍ରଭୁ ଅଛନ୍ତି ମୋ ସହିତ, ମୋର କିଛି ଆଉ ଯେଉଁ ପାଏ ରକ୍ତ ପଶିବ ପାଏ ରକ୍ତ ବାହାରିବ ଯେଉଁ ଭୟ ଭିତରେ, ସେଇଦିନଠୁ ଆପଣ ଭୟ ପଳେଇଲା ଯେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି।
ଅଛନ୍ତି, ହଁ। ଆଉ ଥରେ ଯେମିତି ଦେଖୁଛି ଯେଉଁ ଇଏ ମୁଁ ଏମିତି ମୋ ଆଣ୍ଠୁ କ'ଣ ହେଉଛି, ଆଣ୍ଠୁ କ'ଣ ହେଉଛି, ମୁଁ ବସି ପାରୁନି।
ଜୋର କୁହନ୍ତୁ ମା, ଶୁଭିବନି, ଜୋର କହିବେ। ହଁ, ଜୋର ନ କଲେ ଶୁଭିବନି। ହଁ,
ମୋତେ କ'ଣ କରିଛନ୍ତି ପ୍ରଭୁ, ଚକା ମୁଣ୍ଡି ପକେଇକି ବସେଇ ପଡ଼ି ଦେଇଛନ୍ତି। ବସେଇ ଦେଇକିରି ଆଉ ତିନି ମୂର୍ତ୍ତି ଯାକ ଏମିତି ମୋ ସାମ୍ନାରେ ବଇଛନ୍ତି, ମୁଁ ତାଙ୍କୁ ଦେଖୁଛି। ହେଲା, ମୁଁ ତାଙ୍କୁ ଦେଖୁଛି, ତିନି ମୂର୍ତ୍ତି ଯାକ ମୁଁ ତାଙ୍କୁ ଦେଖୁଛି
ସବୁବେଳେ ସେମିତି ଦେଖନ୍ତୁ, ଯେତେବେଳେ ଚାହିଁଛନ୍ତି ଦେଖିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ସବୁବେଳେ। ସେ ମୋ ଜୀବନ, ମୁଁ ନ ଦେଖିଲେ ମୁଁ ପାଗଳ ହେଇଯାଏ। ହେଲା କି?
ନାଇଁ, ପାଗଳ ହୁଅନ୍ତୁନି, ପାଗଳ ହେଇଗଲେ ପୁଣି କେମିତି ହବ? ପୁଅମାନେ ଅଛନ୍ତି, ନାତି ନାତୁଣୀ ଥିବେ, ସେମିତି ଦେଖନ୍ତୁ, ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନୁଭୂତିର କଥାକୁ ନେଇକି ଅଛନ୍ତି ଭକ୍ତ ମା, ଆସନ୍ତୁ। ଜୟ ଜଗନ୍ନାଥ।
ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ବିଜୟଲକ୍ଷ୍ମୀ ସେଠୀ, ବିଜୟଲକ୍ଷ୍ମୀ ସେଠୀ, କଟକ ନୂଆ ବଜାରରୁ ଆସିଛି।
ହାତଟାକୁ ତଳକୁ କରୁନାହାନ୍ତି। ହଉ, ପୁରା ଭାବ ଭକ୍ତିରେ ଅଛନ୍ତି, ପତିତ ପାବନ ପତାକା ଗଳାରେ।
ଆଜ୍ଞା, ଆସିପାରୁନଥିଲି, ଗୋଡ଼ ଇଏ ହେଇଥିଲା।
ହଉ ହଉ ହଉ, ଠିକ ଅଛି। ଆପଣ ସେଇ ଅନୁଭୂତି କଥା କହିବେ, ଆମେ ଜାଣିବୁ, ଭକ୍ତମାନେ ଜାଣିବେ। କୁହନ୍ତୁ, ଆପଣଙ୍କର ଅନୁଭବରେ କେମିତି ବିଶ୍ୱାସ ବଢ଼ିଲା ଆପଣଙ୍କର?
ସ୍ୱାମୀ ନାଲକୋରେ ଚାକିରି କରନ୍ତି। 55 ବର୍ଷରେ ତାଙ୍କର ବାହାରିଲା କ୍ୟାନ୍ସର ବାହାରିଲା 2017ରେ। ସେଇ ଇଏରେ ଚିନ୍ତାରେ ଡିପ୍ରେସ୍ ହେଇଗଲି ମୁଁ। ହେଲା ପରେ 3-4 ବର୍ଷ ପୁରା ଡିପ୍ରେସ୍ ରହିଲି। ସ୍ୱାମୀ ବି 2024ରେ ଚାଲିଗଲେ, ବହୁତ କଷ୍ଟ ପାଇଲେ। ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ବହୁତ କଷ୍ଟ ପାଉଛନ୍ତି, ତାଙ୍କୁ ନେଇଯାଆନ୍ତୁ, ବରଂ ଭଲ କରିଦିଅନ୍ତୁ। ଏହା କହିଲା ପରେ 2024ରେ ଚାଲିଗଲେ, 2024 ଜୁନ୍ 18ରେ ଚାଲିଗଲେ। ତାପରେ ମୋର ଡିପ୍ରେସ୍ 3 ବର୍ଷ ଖଣ୍ଡେ ଲାଗି ରହିଲା। ମେଡ଼ିସିନ ଫେଡ଼ିସିନ ଖାଇଲି, ଖାଇଲା ପରେ ଟିକେ ଇମ୍ପ୍ରୁଭ୍ କଲା। ତାପରେ ଡକ୍ଟରଙ୍କ ପାଖକୁ ଯାଇଥିଲି, ଡକ୍ଟର କହିଲେ, ମେଡ଼ିସିନ ଦେଲେ, 4-5 ମାସ 6 ମାସ ଖଣ୍ଡେ ଖାଇଲି। ଖାଇଲା ପରେ ତାପରେ ସେ ଡକ୍ଟର ଦେଲେ ଗୋଟେ ଜଗନ୍ନାଥ ଲକେଟ୍। କହିଲେ, ଏଇଟା ମେଡ଼ିସିନ ଖାଆନ୍ତୁ, ଲକେଟ୍ଟା ଜଗନ୍ନାଥଙ୍କର ପାଖରେ ରଖିଥାନ୍ତୁ, ଆଉ କିଛି ଦେହ ମୁଣ୍ଡ ଖରାପ ହେବନି। ତାପରେ ମେଡ଼ିସିନ 3-4 ମାସ ଖାଇଲା ପରେ ଧୀରେ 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 ରିକଭରି କଲି, ଆଉ ମେଡ଼ିସିନ ଖାଇବାକୁ ପଡ଼ିଲାନି। ମହାପ୍ରଭୁଙ୍କର ଲକେଟ୍ ରଖିଲି, ସେବେଠୁ ମୋର ବିଶ୍ୱାସ ବଢ଼ିଯାଇଛି। ମହାପ୍ରଭୁଙ୍କୁ ଡାକୁଛି। ଏଇ ଝିଅ ବି କେଉଁଠି ବାହାସାହା ହେଇନି, ହାଇଦ୍ରାବାଦରେ ଚାକିରି କରୁଛି। ପୁଅ ବି ବୁର୍ଲାରେ ପାସ୍ ଆଉଟ୍ କରିଛି। ସ୍ୱାମୀଙ୍କର 8 ବର୍ଷ ଦେହ ଖରାପ ହେଲା, ଟ୍ରିଟମେଣ୍ଟରେ ରହିଲା। ପୁଅ ନବା ଆଣିବା ବମ୍ବେ ଫମ୍ବେ ନେଇ ନବା ଆଣିବା ହାଇଦ୍ରାବାଦ ଗଲା, ଆଉ ବୁର୍ଲାରେ ପାସ୍ ଆଉଟ୍ କରିଛି। ଏବେ ଏପର୍ଯ୍ୟନ୍ତ କିଛି କରିନି, ସେଇ ଇଏରେ ରହିଯାଉଛୁ। ସ୍ୱାମୀ ଗଲା ପରେ ବହୁତ ମନ ଦୁଃଖ କଷ୍ଟ ଲାଗୁଛି। ପିଲାମାନେ କେଉଁଠି ଲାଗିନାହାନ୍ତି। ଝିଅ ପ୍ରାଇଭେଟ୍ ଜବ୍ରେ ଗୋଟେ ଅଛି ହାଇଦ୍ରାବାଦରେ, ଆଉ ପୁଅ କେଉଁଠି କିଛି କରିନି। ସେବେଠୁ ମହାପ୍ରଭୁଙ୍କୁ ଧରିଛି। ମହାପ୍ରଭୁ ତାଙ୍କ ବିଚାର, ସେ କ'ଣ କରିବେ ସେ ଜାଣିଛନ୍ତି।
ପ୍ରକୃତରେ ପ୍ରଭୁଙ୍କ ଉପରେ ଛାଡ଼ିଦେଲା ପରେ ଆପଣଙ୍କର ଆଉ ଚିନ୍ତା କରିବା ଦରକାର ନାହିଁ। ଏଡ଼େ ବଡ଼ ଡିପ୍ରେସନ୍ ଏମିତି ଗୋଟେ ମାରାତ୍ମକ ରୋଗ, ଆପଣ ଡିପ୍ରେସନ୍ ଉଦ୍ଧାର ହେଇଛନ୍ତି ମାନେ ସେ ପ୍ରଭୁଙ୍କର ଅଶେଷ କୃପା ରହିଛି ଆପଣଙ୍କ ପ୍ରତି, ଆପଣଙ୍କ ପରିବାର ପ୍ରତି।
ଆଜ୍ଞା, ଆଜ୍ଞା, ଆଜ୍ଞା,
ପିଲାମାନେ ଆଜି କରିନାହାନ୍ତି, କାଲିକି କରିବେ, ଏଇଟା କିଛି ବଡ଼ କଥା ନୁହେଁ।
ଆଜ୍ଞା।
କିନ୍ତୁ ସୁସ୍ଥ ଜୀବନଯାପନ କରିବା ହିଁ ପ୍ରଭୁଙ୍କର କୃପା।
ସେଠୁ ଆଉ କିଛି।
ଚାକିରି ଆଜି ନ ହେଇଛି, କାଲି ଯୋଉଠି ହେଲେ ଚାକିରି କରିବ। ଗୋଟେ ପୁଅ କି ଗୋଟେ ଝିଅ କେହି କେବେ ବସିବେନି।
ଆଜ୍ଞା,
ଏଇଟାକୁ ନେଇକି ଚିନ୍ତା କରନ୍ତୁନି, ଡିପ୍ରେସନ ରୋଗୀ ଆପଣ ପୁଣି ପଳେଇବେ, ପୁଣି ପଳେଇବେ ସେ ଅନ୍ଧାର ଘରକୁ।
ନାଇଁ, ଏବେ ଭଲ ଅଛି, ଏବେ ଭଲ ଅଛି, ଏବେ ଆଉ ମେଡ଼ିସିନ ଖାଉନି।
ହେଁ,
ସେଇ ଜଗନ୍ନାଥ ଲକେଟଟା ଅଛି, ବିଶ୍ୱାସ ସେବେଠୁ ଆସିଗଲା। ସେ କହିଲେ ପାଖରେ ଲକେଟଟା ରଖିଥାନ୍ତୁ, ଆଉ ଦେହ ମୁଣ୍ଡ କିଛି ଖରାପ ହେବନି, ସବୁବେଳେ ପାଖରେ ରଖିବେ, ଆଉ ଧୀରେ ଧୀରେ ମେଡ଼ିସିନ ବନ୍ଦ କରନ୍ତୁ।
ଯୋଉ ଡିପ୍ରେସନ ସମୟରେ ଆପଣ ଭାରି କଷ୍ଟଦାୟକ କେମିତି ସମୟକୁ ଅତିକ୍ରମ କରିଛନ୍ତି, କାହାକୁ ନେଇ ଅତିକ୍ରମ କଲେ?
ପିଲା ପୁଅ ତ ସ୍ୱାମୀଙ୍କ ସେବାରେ ରହିଲା, ମୁଁ ସେମିତି ମାନେ କିଛି ଜାଣିପାରେନି, ମାନେ ମାଇଣ୍ଡଟା ସବୁବେଳେ ଗୋଟେ ଇଏ ହେଇକି ରହେ, ଖାଲି ବିଚଳିତ ଲାଗେ।
ମାନେ ସ୍ୱାମୀ ଥିବା ଅବସ୍ଥାରେ ଆପଣ ଡିପ୍ରେସନ ଆସିଯାଇଛି,
ଆଜ୍ଞା, ସ୍ୱାମୀ ଥିବା ଅବସ୍ଥାରେ ବହୁତ କଷ୍ଟ ପାଇଲେ, ପାନ ଖାଉଥିଲେ, ପାଟି ଇଏ ହେଇକିରି ଇଏ ହେଇଗଲେ, ସେଇ ଇଏରେ ବହୁତ କଷ୍ଟ ପାଆନ୍ତି। ତାଙ୍କରି କଥା ଭାବି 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 ମୋତେ ଆଉ ନିଦ ହୁଏନି, ମାଇଣ୍ଡଟା ବିଚଳିତ ହୁଏ, ଇଆଡ଼େ ସିଆଡ଼େ ମନଟା ଖାଲି ଲାଗେ, ନିଦ ବି ହୁଏନି, ଖାଇବାକୁ ଇଚ୍ଛା ହୁଏନି। ସେଇଠୁ ସେ ସାନ ଭାଇ ମୋର ନେଇକିରି ବିଡ଼ାନାସୀ, କଟକ ବିଡ଼ାନାସୀ, ସେ ଡକ୍ଟରଙ୍କ ପାଖକୁ ନେଇ ଦେଖେଇଲା ପରେ 2-3 ଥର ଗଲି। ତାପରେ ତାଙ୍କ ଆଡ଼ୁ ସେ କେବେ କାହାକୁ ଦିଅନ୍ତିନି, ତାଙ୍କ ଆଡ଼ୁ ଗୋଟେ ଲକେଟ୍ ଦେଲେ। ମୋତେ କହିଲେ ଯେ ମୁଁ କାହାକୁ ଦିଏନି, ଆପଣଙ୍କୁ ଦେଲି, ମୋର କ'ଣ ପାଇଁ ଇଏ ହେଲା ମୁଁ ଜାଣିନି। ଗୋଟେ ଜଗନ୍ନାଥଙ୍କ ଲକେଟ୍ ଦେଇ କହିଲେ ଆପଣ ଏଇଟାକୁ ପାଖରେ ରଖିବେ। ଆଜି ପର୍ଯ୍ୟନ୍ତ ପାଖରେ ବି ରଖିଛି, ପୁଅକୁ ଦେଇଛି।
ରଖିବା କଥା। ସେଇଠି ଆପଣ ଯେଉଁ କହିଲେ ଇଏ ପ୍ରଭୁଙ୍କର ଅଶେଷ କୃପା। ଗୋଟେ ଚିକିତ୍ସା କ୍ଷେତ୍ରରେ ଡକ୍ଟର ଜଣେ ଯଦି ଏ ବିଶ୍ୱାସ ଭରି ଦେଉଛନ୍ତି, ସେ ବିଶ୍ୱାସକୁ ନେଇ ଆପଣ ଏତେ ବାଟ ଆସିଲେଣି, ଆଉ ବିପଦ ନାହିଁ ବୋଲି ନିଜେ ସ୍ୱୀକାର କରୁଛନ୍ତି। ସେମିତି ଚାଲନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ, କେତେବେଳେ ଛାଡ଼େନି, ନ ଦେଖିଲେ ମୋ ମନଟା ଖାଲି ସେଇଠି ପୁଅକୁ ଡାକିକି ଲଗା ଲଗା ବ୍ୟସ୍ତ ହେଇକି ଲଗେ, ରାତି ସାରା ଶୋଇବା ପର୍ଯ୍ୟନ୍ତ ଲଗେଇଥାଏ, ଦେଖେ, ପୁଅ ବି ଦେଖେ, ଘରେ ବି ସମସ୍ତେ ଦେଖନ୍ତି। ଆଉ କ'ଣ।
ହଉ, ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଏ ଅନୁଭବର କଥାକୁ, ଭିନ୍ନ ଭିନ୍ନ ଅନୁଭବ କଥା, କାହାର କିଭଳି ଭାବରେ ଦୁଃଖ ରହିଥାଏ ସେ ଜାଣିଛନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଆଜ୍ଞା ଜଗତ ମହାପାତ୍ର, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମରଦାରୁ ଆମ ଘର। ମୁଁ ଆସିଥିଲି ଆମର।
ଜଗତ ମହାପାତ୍ର, ହଉ, ଭଲ ନାଁଟି।
ଆଜ୍ଞା।
ଅନୁଭୂତିକି ଯିବା, କ'ଣ ସେ ଘଟଣା ଘଟିଲା, ପ୍ରଭୁଙ୍କୁ ପାଇ ପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କ ରହିଛି, କ'ଣ ହେଲା?
ଆଜ୍ଞା। ମୋର ଆଜ୍ଞା ଆମେ ଆସିଥିଲୁ ଏପ୍ରିଲ 2023 ମସିହାରେ ଆମେ ଆସିଥିଲୁ, ପୁଅ ହେବା ମାନେ ଆଗରୁ ଜଷ୍ଟ ଆମେ ଆସିଥିଲୁ। ସେଇଟା ଆମର ପ୍ରଭୁଙ୍କର ପ୍ରଥମ କୃପା। ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ। ତ ଆମେ ମନ୍ଦିର ଭିତରେ ବହୁତ ଗହଳି ହେଇଥିଲା। ସେ ଗହଳି ଭିତରେ ହଠାତ୍ ମିସେସଙ୍କ ପାଦରେ ନଡ଼ିଆଟିଏ ବାଜିଲା। ସିଏ ନେଲେଣି, ସିଏ ଭାବିଲେ କି କାହାର ଗଳି ପଡ଼ିଥିବ, କିନ୍ତୁ ମୁଁ ସେକେଣ୍ଡ ଟାଇମ୍ ମୋ ପାଦରେ ପୁଣି ନଡ଼ିଆଟେ ବାଜିଲା। ତେଣୁ ମୁଁ ସେ ନଡ଼ିଆ ଭାବିଲି ପ୍ରଭୁ ଦେଇଛନ୍ତି ଭାବିକି ମୁଁ ସେ ନଡ଼ିଆଟି ଆମେ ନେଲୁ। ଆଉ ସେଇଦିନ ହିଁ ଆମେ ଜାଣିବାକୁ ପାଇଲୁ ଯେ ମିସେସଙ୍କର ଆମର ମାନେ କନସିଭ୍ କରିଛନ୍ତି, ତାଙ୍କର ଆମର ପିଲାଟି ଆସିବ। ତ ଆମେ ସେଇଠି ମୁଁ ଜାଣିଥିଲି ଯେ ଆମର ନିଶ୍ଚିତ ପୁଅଟି ହେବ, ମହାପ୍ରଭୁଙ୍କର ଆଶୀର୍ବାଦ ନଡ଼ିଆଟିଏ। ତ ସେଇଟା ମୋ ଲାଇଫ୍ର ସବୁଠୁ ବଡ଼ ଅନୁଭୂତିଟିଏ। ତ ସେଇଟା ମୁଁ କହିବା ପାଇଁ ଭାବିଥିଲି ପ୍ରଭୁଙ୍କୁ, ଆଜି ଯାଉ ଭାଗ୍ୟ ମିଳିଲା ପ୍ରଭୁଙ୍କୁ କହୁଛି। ସେଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଭାଗ୍ୟ। ଆଜି ପୁଅକୁ ନେଇକି ଆସିଥିଲୁ ନଣ୍ଡା କରିବା ପାଇଁ, ପ୍ରଭୁଙ୍କ ପାଖରେ ଆଜି ନଣ୍ଡା କଲୁ, ମାନସିକ ଥିଲା ପ୍ରଭୁଙ୍କ ପାଖରେ। ଏମିତି ପ୍ରଭୁଙ୍କ ଦୟାରୁ ଆଜି ପୁଅଟିଏ ପାଇଛୁ ଆମେ। ଆଉ
ମନ୍ଦିର ଭିତରୁ ଆପଣ ଯେତେବେଳେ ସେ ଅନୁଭବ ପାଇଲେ, ନିଶ୍ଚିତ ଭାବରେ ସେ ଅନୁଭବ କଥାକୁ ଆପଣ ଯେତେବେଳେ କହୁଛନ୍ତି, ଆମେ ଆପଣଙ୍କୁ ଭଲ କଥାଟେ କହିଲେ ଯେ ମୁଁ ସଂକେତ ପାଇଗଲି, ମୋର ନିଶ୍ଚିତ ଗୋଟେ ସନ୍ତାନ ପ୍ରାପ୍ତି ହେବେ ବୋଲି। ଭାରି ଖୁସିରେ ବି ଆଜି ବି ସେ ଖୁସି ଅଛନ୍ତି, ସେ ଖୁସି ତ ରହିବା କଥା।
ଆଜ୍ଞା।
ସଂଘର୍ଷ ଜୀବନର ଆଉ ଗୋଟେ ଅନୁଭୂତି କହିପାରିବେ?
ସଂଘର୍ଷ
ଖୁସି ଭିତରେ ଯେମିତି ପାଇଲେ ପ୍ରଭୁଙ୍କୁ, ଦୁଃଖ ଭିତରେ ପ୍ରଭୁଙ୍କୁ ପାଇଛନ୍ତି।
ଦୁଃଖ ଭିତରେ ଏବେ ଆଜ୍ଞା ରିସେଣ୍ଟଲି ବାପାଙ୍କର ଏଇ ଜାନୁଆରୀ 22ରେ ହାର୍ଟ ଷ୍ଟ୍ରୋକ୍ ହେଲା। ମୁଁ ବିଶାଖାପାଟଣାରେ ବାପା ଥିଲେ, ମୁଁ ଥିଲି ଗାଁରେ, ଅନୁଗୁଳରେ ମୁଁ ଜବ୍ କରେ, ମୁଁ ଅନୁଗୁଳରେ ଥିଲି। ତ ହଠାତ୍ ବାପା ସକାଳେ ଫୋନ୍ କଲେ, ଛାତିରେ ତାଙ୍କର ପେନ୍ ହେଉଛି, ତ ସେଇଟା ହାର୍ଟ ଷ୍ଟ୍ରୋକ୍। ବାପା କହିଲେ ମୁଁ ଆଉ ବଞ୍ଚିବିନି ପୁଅ। ତ ମୁଁ ସେଠି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ବାପା ମୋ ଜୀବନ ସବୁ ତୁମେ ଦେଇଛ, ବାପା ବି ତୁମକୁ ଲାଗିଲା। ତ ସେଇନେ ବାପାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ବାହାରିଲି ବିଶାଖାପାଟଣା, ବାପାକୁ ନେଇକି ଯାହା ବାପାଙ୍କ ବିଶାଖାପାଟଣା ତାଙ୍କୁ ଆଡ଼ମିସନ୍ କରାହେଇଥିଲା। ତାଙ୍କୁ ପ୍ରଭୁଙ୍କୁ ଡାକିଲା ପରେ ବାପା ସେଠି ତାଙ୍କୁ ଇଞ୍ଜେକ୍ସନ୍ ଦେଇକି ତାଙ୍କୁ ଗୋଟେ ଷ୍ଟେବୁଲ୍ କରି ରଖାହେଇଥିଲା। ତାଙ୍କୁ ଧରିକି ଭୁବନେଶ୍ୱର ମୁଁ ଆସିଲି। ଭୁବନେଶ୍ୱରରେ ବାପାଙ୍କୁ ଏବେ ହାର୍ଟ 2ଟା ଷ୍ଟେଣ୍ଟ ଲାଗିଛି ବାପାଙ୍କର, ସେ ଏବେ ଭଲ ଅଛନ୍ତି ଏବେ ବାପା ପ୍ରଭୁଙ୍କ ଦୟାରୁ। ସେ ପ୍ରଭୁଙ୍କୁ ଡାକିଥିଲି ଯେ ପ୍ରଭୁ ତୋ ପାଇଁ ବାପା ବଞ୍ଚି।
ପ୍ରଭୁଙ୍କ ଦୟା ସବୁ କଥା କହୁଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ପ୍ରଭୁ ଆମର ସବୁବେଳେ ମୋବାଇଲରେ ସବୁବେଳେ ଆମେ ଦେଖୁ, ଟିଭିରେ ଦେଖୁ ମୋବାଇଲ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା ନିଶ୍ଚିତ ଭାବରେ ରଖିବେ, ଆମେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଳ୍ପନା କୁସୁଡ଼ା ଗ୍ରାମ ନା କଳ୍ପ ବାଲେଶ୍ୱର ଜିଲ୍ଲା,
ହାତଟାକୁ ତଳକୁ ନେଲେ ହବ। ଆଉ ଥରେ ନା ଟିକେ କୁହନ୍ତୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଳ୍ପନା ପାଣିଗ୍ରାହୀ।
ଭୁଗୁରେଇ, ଏ ବାଲେଶ୍ୱରିଆ ସବୁ ଏମିତି କହିବେ ଭୁଗୁରେଇ। ହଉ, କ'ଣ ଅନୁଭୂତି ଟିକେ କହିଲେ, କ'ଣ ପାଇଲେ, ସେ କଥାଟି ଆମର ହେଲା ମୂଳ କଥା।
ଅନୁଭୂତି କାଲି ଆମର ଆସିବାର ନଥିଲା ମହାପ୍ରଭୁଙ୍କ ପାଖକୁ
ଆଉ ଟିକେ ଜୋର କହିବେ।
ଅନୁଭୂତିକି ଯିବା ପରା, ମୁଁ କହିବି ସେ ଅନୁଭୂତିର କଥା।
ଆଉ 2017 ମସିହା ମେ ମାସ ଆମେ ଆସିଥିଲୁ ଟ୍ରେନରେ। ଆମ ଶ୍ୱଶୁର ବୟସ୍କ ଲୋକ, ତାଙ୍କୁ ଘିନିକି ଆସିଥିଲୁ। ସେ ଘିନିକି ଆସିଥିଲୁ ଟ୍ରେନରେ। ଏମିତି ହେଲେ ଆମେ କହିଲେ କ'ଣ କରିବା, ଏମିତି ହେଇଯାଉଛନ୍ତି। ମହାପ୍ରଭୁଙ୍କୁ ଡାକିଲେ, ସେଠୁ ଆଣିଲୁ, ସେଠୁ ବି ଠିକ୍ଠାକ୍ ଆଇଲେ। ଏଠି ବି ଦର୍ଶନ କଲୁ, ଏଠି ବି କେର କହିଲେ, ଏଠି ବି ସେଇ ମହାପ୍ରଭୁ ଆମକୁ ଏମିତି କଲେ। ହଉ, ସେଠୁ ଠାକୁରଙ୍କୁ ନେଇଗଲୁ, ସମୁଦ୍ର ପାଖକୁ ଗଲୁ। ଆମେ ଆସିଥିଲୁ ଆମ ଭାଣିଜୀକି ଘିନିକୁ, ସିଏ ସମୁଦ୍ର ଢେଉରେ ପୁରା ଭିତରକୁ ଚାଲିଗଲେ। ସେଇଠୁ ଆମ କିସ ହେଲା, ଆମେ ତ ଆଣିଛୁ ଭାଣିଜୀଙ୍କୁ, ଏରକମ ଜଳରୋଗନେ ଆମେ କିସ କରିବୁ, ଘର ପାଖରେ ଯାଇ କ'ଣ କରିବୁ? ମହାପ୍ରଭୁ ସେଠୁ ଉଦ୍ଧାର କଲେ ସମୁଦ୍ର ଭିତରକୁ, ମାନେ ପୁରା ବହୁତ
କ'ଣ ହେଇଥିଲା? କିଏ ଶ୍ୱଶୁର?
ଭାଣିଜୀ ଦେଇକି ସେଠୁ ଆଣିଲୁ ଉଦ୍ଧାର କରି।
ହଁ,
ତାପରେ ଆମେ କହିଲୁ ତୁମେ ରୁମ୍ରେ ରୁହ, ଆମେ ଟିକେ ନରେନ୍ଦ୍ର ପୋଖରୀ ଯାଉଛୁ। ଆମେ ନରେନ୍ଦ୍ର ପୋଖରୀ ଗଲୁ। ମୁଁ କହିଲି ନରେନ୍ଦ୍ର ପୋଖରୀ ଓହ୍ଲେଇବା, ମୁଁ ଏର ଉପରେ ପାଦ ଦେମି କେନେ, ମୁଁ ଟିକେ ଜଳକୁ ଯାଏ। ମୁଁ ଯେ ହଠାତ୍ ଜଳର ମାନେ ତଳ ପାଦ ଦେଇଛି, ସେଇ ସମୟକା ପଡ଼ିଥାନ୍ତି। ମୋ ହଜବେଣ୍ଡ ଥିଲେ, ଧରି ପକେଇଲେ, ନହେଲେ ତଳକୁ ପଳେଇଥାନ୍ତେ। ସେଠୁ ଆସିଲୁ, ଟ୍ରେନ୍ରେ ଗଲୁ ଜଳେଶ୍ୱର ପାଖରେ ଆମେ ସବୁ ପଳେଇଲୁ। ଦେଖିଲି ସମସ୍ତେ ଆଇଛ, ସେ ବ୍ୟାଗ୍ କାହିଁ, ମାନେ ବ୍ୟାଗ୍ରେ ପଇସା ଘଣ୍ଟା ସବୁ ଅଛି।
ହଁ।
ସେତେବେଳେ ତ ମୋବାଇଲ ନଥିଲା। ସେ କାହିଁ କିସ କଲୁ ଆମେ, ମାନେ ସେଠୁ ଜଳେଶ୍ୱର ଓହ୍ଲେଇ ପଡ଼ିକି ବସ୍ତେ ଚାଲିଗଲୁ। ଏ କହିଲେ କାହିଁ, ମୁଁ ହଁ ମୁଁ ଆଣିଛି। ତାପରେ ମୁଁ ମୋ ବ୍ୟାଗ୍ କିଏ ନେଇଗଲେ ନା କିସ। ତାପରେ ସେଠୁ ଏରକମ ଟ୍ରେନ୍ ବି ଥିଲା। ମୋ ପୁତୁରା ଦୌଡ଼ି ଦୌଡ଼ି ଆସିକି ଦେଖିଲା ବେଳକୁ ସେ ଅଛି, ଯେଠି ବ୍ୟାଗ୍ ରଖିଥିଲେ ସେଇଠି ଅଛି। ତେଣୁ ସେଇଠି ମହାପ୍ରଭୁଙ୍କୁ ଆମେ ଜାଣିଲୁ ମହାପ୍ରଭୁ ଅଛନ୍ତି, ଆମର କେବେ ବି କିଛି କ୍ଷତି କରିପାରିବେ।
ପ୍ରକୃତରେ ଯୋଉ ଆସିବା ଯିବା ଭିତରେ ଏମିତି ଅଘଟଣ ଖାଲି ଆପଣଙ୍କର ହେଲା, କାହିଁକି ଏମିତି ହେଲା?
ଆଜ୍ଞା, ମହାପ୍ରଭୁ ଜାଣିଥିବେ ଆମେ କିସ ଅନ୍ୟାୟ କରୁଛୁ।
ଆପଣ ଯେତିକିଟି କହିଲେ ଆସିଲାଠୁ ଯିବା ପର୍ଯ୍ୟନ୍ତ ଖାଲି ଅଘଟଣ ଅଘଟଣ ଘଟୁଛି, କିନ୍ତୁ ପ୍ରଭୁଙ୍କୁ ଆପଣ ପାଉଛନ୍ତି ନା? ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ଆମର ସକାଳଠୁ ରାତି 10ଟା 11ଟା ଯାଏ ଚାଲେ।
ଜୟ ଜଗନ୍ନାଥ ଟିଭି ଦେଖିବାର କିଛି ଅଘଟଣ ଆସୁନି?
ନା, ଅଘଟଣ ଟିଭି ଆସୁନାହିଁ, ଆସୁନାହିଁ।
ମାନେ ଆପଣ ଦେଖୁଥିବେ ଟିଭି, ଆଉ ଗୋଟେ କିଏ ଆସୁଥିବ, ଆଉ କ'ଣ ଦେଖିଦବ, ଏମିତି କିଛି ଅଘଟଣ ଆସୁନି?
ସାର୍ କହିନେ ଆମ ଘର ଦିଆଯାଇନି। ଆମର ସ୍ୱାମୀ, ଆମ ପୁଅ, ଆମର କେହି ଆମ ଟିଭି ଚାଲିବା ବେଳେ କେହି ଅଲଗା ନଗି ପାରିବେନି। ଟିଭି ଯେତେବେଳେ ଚାଲିଥିବ ଜଗନ୍ନାଥ ଚ୍ୟାନେଲ୍, ଆଉ କେହି ଅଲଗା ଇଏ ନଗି ପାରିବେନି।
ମାନେ ସମସ୍ତଙ୍କୁ କୁହାହେଇଛି।
କୁହାଇ ସମସ୍ତେ ଜାଣନ୍ତି ଯେ ତାଙ୍କ ଘର ରାତି 4ଟାରୁ ଟିଭି ଚାଲିବ, କେହି ଯିବେନି ସାର୍ ଆଉ ଅଲଗା ଚ୍ୟାନେଲ୍ ଦେଇତେ।
ଯାହା ହଉ, ଏଇ ଗୋଟିଏ ଅଘଟଣ ନ ହଉ, ପ୍ରଭୁଙ୍କୁ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ମା ଆସିଲେଣି, ଆସନ୍ତୁ। ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ କହୁଛନ୍ତି ପାଖକୁ ଆସ। ନା ଟିକେ କହିଲେ?
ମୋ ନାଁ ଅଁଳା ମଲ୍ଲିକ। ଅଁଳା ମଲ୍ଲିକ।
ଘର?
ଘର ହେଉଛି କୃଷ୍ଣପ୍ରସାଦ ଗଡ଼। କୃଷ୍ଣପ୍ରସାଦ ଗଡ଼।
ଚିଲିକା।
ହଁ,
ଆରେ ବାପରେ, ସେଇଥିପାଇଁ ତାକୁ ସେମିତି। ମୁଁ କହିଲି ଇଏ କୋଉଠା ଲୋକ, ଇଏ କଣ ଏମିତି ହେଲେଣି? ହଁ, ଆଉ କିଛି କହିବାର ନାହିଁ।
ଗଡ଼।
ଆଉ ମୁଁ କୃଷ୍ଣ ପ୍ରସାଦ କହୁ କହୁ ମୁଁ ବୁଝିଗଲି ସବୁ, ଆମର ସମସ୍ତେ ବୁଝିଯାଆନ୍ତି।
ଆଉ
କଣ ହେଲା ଅନୁଭୂତି?
ହେଲା ହେଲେ ମୋ ସ୍ୱାମୀ ଦେହ ଏମିତି ଖରାପ ହେଇଗଲା ଯେ ଚାଲି ପାଇଲାନି କି ବସି ପାଇଲାନି କି ଛିଡ଼ା ହେଇପାରିଲାନି କି ଖାଇ ପାଇଲାନି। ଏ ଜୟ ଜଗନ୍ନାଥ ହେଲେ ଯେମିତି ଡାକିକି ଶୋଇଛନ୍ତି, ରଡ଼ି ହୁରି କରୁଛନ୍ତି, ସେଗୁଡ଼ା କଣ ଭୁସ୍ କିନା ଉଠି ପଡ଼ିଲେ। ଭୁସ୍ କିନା ଉଠିଗଲା ଯେ କଣ ଏମିତି ତାଙ୍କ ଦେହରେ ଉଭା ହେଇଗଲା। ଉଭା ହେଲା, ମୁଁ ଯାଇକି ଜୁହାର ହେଲି। ହେଲେ ମୋତେ ସେମିତି ଚାରିପଟ ଆଗ କଣ ଦୌଡ଼ିଲେ, କଣ ସାନେ ଠାକୁର ମୋ ସ୍ୱାମୀ ଦେହରେ ଉଭା ହେଇକି ଆଉ ହେଲେ ହେଇଯାରେ ମା ଜୟ ଜଗନ୍ନାଥ, ଆମେ ଯିବା ଇଏ ଅନୁଭବ କହିବା ଆମେ।
ସ୍ୱାମୀ ଦେହରେ ଉଭା ହେଇଗଲେ।
ହଁ, ଠାକୁର କଣ ଚାଲିପାରୁ
କଣ କିଏ ଉଭା ହେଲେ, ଭୂତ ନା ପ୍ରେତ ନା କିଏ?
ଜଗନ୍ନାଥ ତ ଉଠେଇ ପଡ଼ିଲେ, ଉଠେଇକି ତ ଗଲେ। ଆଉ କିଏ ଜଗନ୍ନାଥ ଉଠେଇଛନ୍ତି, ଆଉ କିଏ ନାହିଁ।
ଆଉ ତାହେଲେ ହଁ,
ଯେମିତି ଜଗନ୍ନାଥ ଡାକିଛି ସିଏ ତ ଉଠିଲେ, ସେମିତି ଛିଡ଼ା ହେଇକି ତ ଦେହରେ ଉଭା ହେଇକି କହିଲେ ମୁଁ ଜଗନ୍ନାଥ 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 ବୋଲି କହିଲେ। ଆଉ
ଆପଣଙ୍କୁ କହିଲେ?
ହଁ ହଁ
ସେଇ ଦିନଠୁ ଆପଣ ସ୍ୱାମୀକି ଜଗନ୍ନାଥ ବୋଲି ପୂଜା କରୁଛନ୍ତି?
ହଁ, ପୂଜା କରୁଛୁ,
ମତେ କାହିଁ ସନ୍ଦେହ ହଉଛି।
ପୂଜା କରୁଛି, ପୂଜା କରୁଛି।
ଇଏ ନିଜେ ହସିଲେଣି। ସ୍ୱାମୀକି ମୁଁ ଜଗନ୍ନାଥ ଭାବରେ ପୂଜା କରୁଛି, ଉଭା ହେଲେ ଯେତେବେଳେ କହିଲେ ମୁଁ ଜଗନ୍ନାଥ, ଆପଣ ପୂଜା କରୁଛନ୍ତି ତ?
ହଁ, କରୁଛି, କରୁଛି। ଗୁରୁବାରକୁ ଗୁରୁବାର, ସୋମବାର ପୂଜା କରୁଛୁ।
ଗୁରୁବାରକୁ ଗୁରୁବାର ଜଗନ୍ନାଥଙ୍କୁ ପୂଜା କରୁଛନ୍ତି?
ପୂଜା ସବୁଦିନ ନା ପୂଜା କରୁଛୁ ନା, ସ୍ୱାମୀ ସେବା ଯୋଉ କରୁଛୁ।
ହଁ, ଆଗକୁ ଅନେଇଲ।
ହୁଁ, ହଁ, ସ୍ୱାମୀ ସେବା ଯୋଉ କରୁଛି।
ଆପଣ ସ୍ୱାମୀ ସେବା କରୁଛନ୍ତି?
ସେ ଯାହା କିଛିଟା ହଉ, ମୋ ସ୍ୱାମୀ କେମିତି ଭଲରେ ଥାଉ। ମୋ ପିଲାମାନେ ବହୁତ ଋଣ ବାଡ଼ି କରିଦେଲେ, ଠାକୁର ମୋତେ ଭଲ କରିଛନ୍ତି।
ସାତ କଲି, ଘର ଦ୍ୱାର କଲେ, ଅଧା ଠାକୁର ରଖିଦେଇଛନ୍ତି, ତୁଳି ନେଇ ନେଇକି ଅଧା ରଖିଦେଇଛନ୍ତି। ପୁରା କେଉଁଦିନ କରିବି ବୋଲି ମୁଁ ସେଇଟା କହିବାକୁ ଆସିଛି ଠାକୁରଙ୍କୁ। ମୋ ସ୍ୱାମୀ ତ ଯାହା ତ କଷ୍ଟ ପାଇଛି।
କ'ଣ କଷ୍ଟ କିଛି ଜଣାପଡ଼ିଲାନି ତ, କ'ଣ କଷ୍ଟ?
କହିଲି ପରା, ଠାକୁର ଯେଉଁ ବସି ପାଇଲେନି, ଉଠି ପାଇଲେନି ସ୍ୱାମୀ ମୋର, ଯେମିତି ଜଗନ୍ନାଥ ଡାକିଛି ସେମିତି ପୁରା ଛିଡ଼ା ହେଲେ, ଜାଣିଛ?
ମୁଁ କେମିତି ଜାଣିଲି? ମୁଁ କ'ଣ ଥିଲି ପାଖରେ?
ହଉ, ମୁଁ କହୁଛି ପରା ତମକୁ।
ହଁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖୁଛି। ମୋ ନାତିଆନେ କାନ୍ଦିଲେ ମୁଁ କେବେ ମାନିବିନି, ମୁଁ ଜୟ ଜଗନ୍ନାଥ ଦେଖିବି ତ ଦେଖିବି। ଠାକୁର ସନ୍ଧ୍ୟାବେଳେ ପୂଜା ହେଲା ବେଳକୁ ମୁଁ ପୂଜା କରିବି, ତମେ ନଗ।
ଏଇଲେ କୃଷ୍ଣପ୍ରସାଦ ଯିବେ କେମିତି?
ଘାଟରେ ଯିବୁ।
ଭେସେଲରେ?
ହଁ, ଭେସେଲରେ ଯିବୁ।
ନା ଡଙ୍ଗାରେ?
ଡଙ୍ଗାରେ ଯିବୁ, ତା ଅଟୋରେ ଯିବୁ।
ଏ ଅନ୍ଧାରରେ ଏଇଲେ ଚିଲିକା ପାରି ହେବେ, ଭୟ ଲାଗିବନି?
ନଣନ୍ଦ ଅଛି ପରା, ଏଠି ରହିଛୁ, ବନ୍ଧୁ ଘର ଅଛୁ ପୁରୀରେ।
ହେ ହେ ହେ, ନଣନ୍ଦ ଅଛି? ନାଇଁ ନାଇଁ, ନଣନ୍ଦ ସିନା ଅଛି, ରହିଯିବେ। ଯଦି ରାତିରେ ଯିବାକୁ ପଡ଼ିଲେ ଆପଣ ଚିଲିକା?
ଚିଲିକା ନାହିଁ, ଯାହା ବି ସକାଳେ ଏକା ଯିବୁ।
କାଇଁ ରାତିରେ ଆପଣଙ୍କୁ କାଇଁ ଭୟ ଲାଗିବ?
ରାତିରେ ନଦୀ ପାର କିଏ ଗଲେ ତ ଡଙ୍ଗା ଏପଟ ସେପଟ ଯାଇପାରିବୁନୁ, ଯାଇକି କାଲି ସକାଳେ।
ରାତିରେ ଚିଲିକା ପାରିଗଲେ ଭୟ କାହାକୁ?
ଆଉ କିଏ ଭୟ ଲାଗିବନି ଆମକୁ? ଆମକୁ ଭୟ ଲାଗିବ, ସେ ଜୀବାଣୁକୁ ଭୟ ଲାଗିବ।
ହଉ, ଆପଣଙ୍କୁ ନାଇଁ, ଆପଣଙ୍କୁ ଧନ୍ୟବାଦ ଦେବି। ଏମିତି ଆଉ ଥରେ ଆସିବି, ଏମିତି ଆପଣଙ୍କ ଭଳି ଆସିଲେ। ଆହେ ପ୍ରଭୁ, ଆଉ ଟିକେ ହାତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ। ଏମିତି ଜଣେ ଜଣେ ଆପଣ ନ ଆସିଲେ ମନ କେମିତି ଖୁସି ହେବ? ଇଏ ବି ଗୋଟିଏ ପ୍ରକାର। ଆସନ୍ତୁ, ଆଉ ଜଣେ ମାଆକୁ ସ୍ୱାଗତ କରିବା। ମା, ଆପଣ ଆସନ୍ତୁ। ଆପଣ ସେ ମାଆଙ୍କ କଥାରେ ପୁରା ଭାସି ଯାଇଛନ୍ତି, ହସୁଛନ୍ତି, ହସିବେ କି କାନ୍ଦିବେ କିଛି କରିପାରୁନାହାନ୍ତି ମାଆଙ୍କ କଥା ଶୁଣି। ହଉ, ଆପଣଙ୍କ ନାଁ କ'ଣ?
ମୁଁ ଉଷାରାଣୀ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲାର ମଶାକଣି ଗ୍ରାମରୁ ଆସିଛି।
ଉଷାରାଣୀ। ହଉ, କୁହନ୍ତୁ ଆପଣଙ୍କର ଅନୁଭବ ଦିନ କୁହନ୍ତୁ।
ଆରେ ପ୍ରଭୁଙ୍କ ଅନୁଭୂତି କ'ଣ କହିବି? ଆଜି ଏମିତି ଗୋଟିଏ ଦିନ ଯେ ସବୁଦିନ ମୁଁ ଦେଖେ ଜଗନ୍ନାଥ ଚ୍ୟାନେଲ ବସିକି ଦେଖେ। ଆଜି ମଙ୍ଗଳ ଆଳତି ବସିକିରି ଦେଖୁଛି। ମୁଁ କହିଲି, କାଳିଆରେ କେଉଁଦିନ ଟିକେ ଡାକିବନି ତମ ପାଖକୁ ଦେଖିବାକୁ ଯିବୁ। ଏମିତି ବସିକିରି ନୀତିଦିନ ଯେମିତି କର୍ମ କରେ, ଠାକୁର ପୂଜା କରିକିରି ଆଳତି ଦେଖେ, ବସେ, ଠାକୁରଙ୍କ ନୀତି ସବୁ ଦେଖେ, ବସିଛି। ସେଇଠୁ ମୁଁ କହିଲି, କାଳିଆରେ କେଉଁଦିନ ଟିକେ ପାଖକୁ ଡାକିବ, ଯିବୁ ଟିକେ ତମକୁ ଦେଖା କରିବି। ଏମିତି ଏଇ ଦୂରରୁ ଏମିତି ଥାଇକିରି ମୁଁ ଏମିତି ଦର୍ଶନ ସବୁବେଳେ ଏମିତି କରୁଥିବି। ଏମିତି ଗୋଟେ ଆସିଲା ସୁଯୋଗ ଯେ ପୁଅ ଶୋଇଥିଲା, ଉଠିଲା, କହିଲା, ବୋଉ କ'ଣ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ? ମୁଁ କହିଲି ହଁ। ନା ଆଉ ଯିବୁ ଜୟ ଜଗନ୍ନାଥ ଦେଖିବାକୁ, ଇଏ ଠାକୁରଙ୍କୁ ଯିବୁ ଦେଖିବାକୁ? ମୁଁ କହିଲି କେଉଁଠି ଯାଇପାରୁଛି, ଠାକୁର ତ ଡାକୁନାହାନ୍ତି, କାଳିଆ ଡୋରି ସିନା ଲାଗିଲେ ମୁଁ ଯିବି, ଆଉ କାଳିଆ ଡୋରି ତ ଲାଗୁନି, କେବେ ଲାଗିବ ଦେଖିବା, କାଳିଆର ଡୋରି ଲାଗିବ ଯିବା।
ତାର ଡୋରି ତ ଲାଗିଛି ବୋଲି ଆପଣ ଭାବୁଥିଲେ କେବେ ଲାଗିବ, ଆଜି ଲାଗି ଯାଇଛି। ସେ କଥାଟା ଆସିଛନ୍ତି ଆଜି, ଆମେ ଦେଖିଲୁ ଆପଣଙ୍କୁ।
ଏତେ ପ୍ରଭୁଙ୍କର ମୁଁ ଗୋଟେ ଟିକେ ଖାଲି କହୁଛି।
ଯିବା। ଅନୁଭୂତିକି ଯିବା।
ଅନୁଭୂତି ଆଜ୍ଞା।
ସେଇ ଯୋଉ ଅନୁଭୂତିର କଥା, ଆମର ଇଏ ମା ଅନୁଭୂତିର କାର୍ଯ୍ୟକ୍ରମର ସମୟ। ଆପଣ କେତେ ଭକ୍ତ ଅନିଲେ ଟିକେ ଟିକେ ଦେଖି, ଆଉ ଟିକେ ଦେଖି ଦଉନାହାନ୍ତି। ଆପଣ ଯଦି ଗପ କହିବେ କେମିତି ହବ? ଅନୁଭୂତି, ହଁ, ଯେତିକି କହିଲେ ସେତିକି ହେଲା, ପହଞ୍ଚିଗଲେ, ତାପରେ ଅନୁଭୂତିକି ଯିବା।
ଆଜ୍ଞା, ପୁଅ ନାଗପୁର କମ୍ପାନୀରେ ଥାଏ, ପୁଅ ଥାଏ। ହଠାତ୍ ତାର କ'ଣ ହେଲା, ଗୋଟେ ଖେଳୁଥିଲା କ୍ରିକେଟ, ହାତରେ ବଲ୍ ପଡ଼ିକିରି ମାଡ଼ ହେଇଗଲା, ପାପୁଲି ଫ୍ରାକ୍ଚର ହେଲା। ଡକ୍ଟର ଯାଇ ଦେଖେଇଲା, ଡକ୍ଟର କହିଲେ ଯେ ହାତ ଫ୍ରାକ୍ଚର ହେଇଯାଇଛି। ସେଇଠୁ ସେ ହାତ କ'ଣ କଲେ, ବ୍ୟାଣ୍ଡେଜ୍ କରିଦେଲେ, ପ୍ଲାଷ୍ଟର କରିଦେଲେ। କରିଦେବା ସମୟରେ ହାତ ପାପୁଲି ସହ ଏଇ ଯାକେ ଭଣ୍ଡା ଯାକେ କରିଦେଲେ। ଭଣ୍ଡା ଯାକେ ଯେମିତି କରିଦେଇଛନ୍ତି, ସେ ଯେଉଁ ଅଠା ଗୁଡ଼ାକ ଦେଇଦେଲେ, ସେ ଅଠା ପୁଅର ହାତ ଖାଇକିରି ଏତେ ଉଚ୍ଚା ଫୁଲିଗଲା ପୁରା। ଫୁଲିଯିବା ଫଳରେ ପୁଅ ଦେହ ସାରା ପୁରା ଏଲାର୍ଜି ଫଳିଗଲା। ଫଳିଗଲା ସେଠି ପୁଅ ଖାଲି ସେଠି ଥାଇକିରି ଖାଲି କାନ୍ଦୁଥାଏ, ଥାଇ ବୋଉ ହାତ ଦେଖି ଭିଡ଼ିଓ କଲ୍ କଲା କରୁଥାଏ, ଦେଖୁଥାଏ, ବୋଉ ହାତ ଦେଖ କେମିତି ହାତ ହେଇଯାଇଛି, କ'ଣ ମେଡ଼ିସିନ ଖାଇଲି କି ରିଆକ୍ସନ୍ କ'ଣ ହେଇଛି। ମୁଁ କହିଲି ଆଉ ତୁ କ'ଣ କରିବୁ, ଆଉ ତୁ ଶୀଘ୍ର ପଳେଇ ଆସେ ଆଡ଼େ, ଆମେ ନହେଲେ ଭୁବନେଶ୍ୱରରେ ଦେଖିବା ଡକ୍ଟରଙ୍କୁ। ଆଉ ନା କ'ଣ କରିବି, ସେ ଥାଏ ଯେ ଖୋର୍ଦ୍ଧା ଟ୍ରେନ୍ ଗୋଟେ ରବିବାର ଖାଲି ଥାଏ, ଆଉ କେଉଁଦିନ ସେ ଟ୍ରେନ୍ ନଥାଏ। ଶୁକ୍ରବାର ପୁଅ ଫୋନ୍ କଲା, ମୁଁ କହିଲି ତୁ ଯାହା ହେଲେ ବି ଆଗେ ଟ୍ରେନ୍ ଟିକେଟ୍ କର, ତାପରେ ଅଫିସରଙ୍କୁ ଛୁଟି ମାଗେ। ପୁଅ କ'ଣ କଲା, କଥା ମାନିକି ଟ୍ରେନ୍ ଟିକେଟ୍ ଆଗେ କରିଦେଲା। ସେ ରବିବାର ଟ୍ରେନ୍ ଅଛି। ସେଠୁ ତାପରେ ଅଫିସରଙ୍କୁ ଛୁଟି ମାଗିଲା। ଅଫିସର ଛୁଟି ଦେବାକୁ ମନା କଲେ। ମୁଁ କହିଲି ତୁ ଅଫିସରଙ୍କୁ ଭିଡ଼ିଓ କଲ୍ କରି ଦେଖା ତୋ ହାତ ଏମିତି ହେଇଛି। ସେ ଯେମିତି ଅଫିସରଙ୍କୁ ଭିଡ଼ିଓ କଲ୍ କରି ଦେଖିଲା, ଅଫିସର ଛାଁ ଛୁଟି ବି ଦେଇଦେଲେ, କହିଲେ ଆପଣ ଘରକୁ ପଳେଇ ଯାଆନ୍ତୁ।
ସେଠୁ ପୁଅ କ'ଣ କଲା, ଘରକୁ ଆସିଲା, ବୋଉ ମୁଁ କେମିତି ଯିବି, ସାର୍ଟ ପିନ୍ଧି ପାରୁନଥାଏ ପୁଅ, ଦେହ ଏତେ ଜୋରେ ଆଲର୍ଜି ହେଇଯାଇଥାଏ। ସେଠୁ ଖାଲି କାନ୍ଦୁଥାଏ, ବୋଉ ତୁ କାହାକୁ ପଠା, ସାନ ପୁଅକୁ ପଠା ନହେଲେ। ମୁଁ କହିଲି ହଁ ପଠେଇବି, ଏତେ ବାଟ ପୁଣି ଗଲେ 2 ଦିନ ତାକୁ ସମୟ ଲାଗିବ, ଆଉ ତୁ କ'ଣ କର ଏକୁଟିଆ କେମିତି ଆସେ। ନା ମୁଁ ବ୍ୟାଗ ନେଇପାରୁନି। ମୁଁ କହିଲି ବ୍ୟାଗ ବି ତୋର ଆଣିବା ଦରକାର ନାହିଁ, ତୁ ଖାଲି ସେମିତି ପଳେଇ ଆସେ। ସେ ବି ସେ ଗୋଟିଏ ହାତରେ ବ୍ୟାଗ ଏମିତି ଆଣିବା, ପିଲାଟି ଗୋଟିଏ ପିଲା କହିଲେ ଯେ ଭାଇ ଆଉ ତମେ ବ୍ୟାଗ ନେଇପାରୁନା, ଦିଅ ମୁଁ ନେଇଯାଉଛି, ତମେ କେଉଁଠି ଯିବ? ନା ମୁଁ ଷ୍ଟେସନ ଯିବି। ନା ହଉ ମୁଁ ନେଇଯାଉଛି ଷ୍ଟେସନ। ମୁଁ ଖାଲି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କେମିତି ମୋ ପୁଅ ଆସି ଘରେ ଆସି ପହଞ୍ଚିବ, ଏ ହାତ ତ ଏତେ ରୋଟା ହେଇଛି, କେମିତି କ'ଣ ସେ ଆସିବ ଗାଡ଼ିରେ। ସେଠୁ ଯାହା ହେଲେ ବି ପୁଅ ଆସିକିରି ପହଞ୍ଚିଲା। ପୁଅ ବ୍ୟସ୍ତ ହେଉଥାଏ। ମୁଁ କହିଲି ତୁ ଖାଲି ଭୁବନେଶ୍ୱର ଯାଇକି ଖୋର୍ଦ୍ଧା ଆସିକି ଧରେ, ଆଉ ସାନ ପୁଅର ପୁତୁରାର ଗଲେ ତାକୁ ଆଣିବାକୁ। ଯେମିତି ଆଣିଲେ ତା ହାତ ଯେମିତି ଦେଖିଲେ ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ହାତ ଏତେ ରୋଟା ହେଇଛି। ସେଠୁ କିମ୍ସରେ ନେଇକି ଦେଖେଇଲେ, ସେ ଡକ୍ଟର କହିଲେ ଯେ 8 ଦିନ ତମକୁ ବେଡ୍ ଆଡ଼ମିସନ୍ ହେବାକୁ ପଡ଼ିବ। କହିଲି ବେଡ୍ ଆଡ଼ମିସନ୍ ହେବାକୁ ପଡ଼ିବ 8 ଦିନ, କେଉଁଠି ଦିନେ ରହିଲେ ବି ପଇସା ବି ଖର୍ଚ୍ଚ, କେଉଁଠି ଏତେ ପଇସା ଆସିବ, ପୁଣି 8 ଦିନ ରହିବାକୁ ପଡ଼ିବ। ସେ ପ୍ରଭୁ ଏମିତି ପ୍ରଭୁଙ୍କୁ ଖାଲି ଡାକୁଥାଏ, ମୁଁ କହିଲି ଠାକୁର ଜୟ ଜଗନ୍ନାଥ, କେମିତି ମୋ ପୁଅ ଏତେ ହାତ ଏମିତି ହେଇଛି ଯେମିତି ଫୋଟକା ଭଳି ଫାଟିଯିବ କି ପୂଜ ବାହାରି, ଏତେ ଜୋର ଏତେ ଉଞ୍ଚାରେ ଫୁଲିଛି ହାତ। ଠାକୁରଙ୍କ ପ୍ରଭୁଙ୍କ ଦୟାରେ ସେ ହାତ ଗୋଟେ ରାତି ଭିତରେ ସେ ହାତ ପୁରା ଫୁଲା କମିଗଲା। ସେ ପୁତୁରା କହିଲେ ଯେ ଖୁଡ଼ି ସେ ହାତ ଯଦି ତମେ ଦେଖିଥାନ୍ତ ନା ଧୈର୍ଯ୍ୟ ଧରି ପାରିନଥାନ୍ତ, କ'ଣ ରାତି ପାଇଲା ବେଳୁ ସେ ହାତ ଏତେ କମିଗଲା ଫୁଲା। ଯାହା ପ୍ରଭୁଙ୍କର ଡକ୍ଟର ବି କହିଲେ ତମେ ଡିସଚାର୍ଜ ହେଇଯାଅ, ତମେ ଯଦି ଘରେ ଯଦି ହାତ ଯଦି ଡ୍ରେସିଂ କରିପାରିବ ତାହେଲେ ତମେ ପଳେଇ ଯାଅ। ମୁଁ କହିଲି ଯେ ହଁ ଘରେ ଡ୍ରେସିଂ ହେଇପାରିବ। ଯାହା ହଉ ଘରକୁ ଆସିଲା ପୁଅ ଭଲ ହେଇଗଲା ପ୍ରଭୁଙ୍କ ଦ୍ୱାରା।
ସେତିକି ତ ପ୍ରଭୁଙ୍କ ଦୟାରୁ।
ଆଉ ଟିକେ ପ୍ରଭୁ ମୁଁ କହିଲି ଯେ
ଯେତେବେଳେ ଆପଣ ଯେତେବେଳେ କହିଲେଣି ପ୍ରଭୁଙ୍କ ଦୟା, ପଳାଉଛନ୍ତି କାହିଁକି? ଆପଣଙ୍କର କାମ ସରିଗଲା, ପଳେଇବେ ଆଉ।
ନାଇଁ ନାଇଁ ନାଇଁ
ଏଇଟା ସ୍ୱାର୍ଥପର ଆପଣ, ହେ ତେରିକେ ଭାରି ସ୍ୱାର୍ଥପର ଆପଣ।
ନା ନା, କହିଥାନ୍ତି
ଯେମିତି କହିଦେଲେ ତାହେଲେ ମୁଁ ଯାଉଛି। ଏଁ ଲୋ ଭକ୍ତ ଆପଣଙ୍କୁ
ମୁଁ ବି କହିଲି ପୁଅକୁ, ମୁଁ କହିଲି ପୁଅ ଯଦି ହାତ ଭଲ ହେଲା ଜଗନ୍ନାଥଙ୍କୁ ଯାଇ ଡାକିବୁ ହାତ ଟେକିକିରି। ପୁଅ ବି ଆସିଥିଲା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସେ ମୋ ଜୀବନ ସବୁବେଳେ ମୁଁ ଦେଖେ ସବୁଦିନେ।
ସେତିକି ଦେଖିଲେ ହିଁ ପ୍ରଭୁଙ୍କର କୃପା ମିଳିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବର କଥା ଭକ୍ତମାନେ ହିଁ କୁହନ୍ତି। ଏମିତି ମଝିରେ ମଝିରେ ହସ ଖୁସି, କାରଣ ଅନୁଭବ ଭିତରେ ହସ ଥାଏ, ଅନୁଭବ ଭିତରେ ମଧ୍ୟ କାନ୍ଦ ଥାଏ। ତେଣୁ ଅନେକ ଭକ୍ତ ଆଜି ମଜାଳିଆ ଭକ୍ତ ମଧ୍ୟ ଆସିଥିଲେ, ତା ଭିତରେ ଭକ୍ତି ବିଶ୍ୱାସ ମଧ୍ୟ ଥିଲା। ଅନୁଭୂତି କାର୍ଯ୍ୟକ୍ରମ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଅଛି। ଏ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣ ଆସନ୍ତୁ, ଅନୁଭୂତି ନେଇ ଆସନ୍ତୁ। ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ଅନୁଭୂତି କାର୍ଯ୍ୟକ୍ରମ ସକାଳ 7ରୁ ସକାଳ 9 ପର୍ଯ୍ୟନ୍ତ, ମଧ୍ୟାହ୍ନ ସମୟ 12:30ରୁ 1:30 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 7ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ପ୍ରତିଦିନ ଏଇଠାରେ ଆମର କ୍ୟାମେରା ଟିମ୍ ରହୁଛନ୍ତି। ଆସି ଅନୁଭୂତି କୁହନ୍ତୁ, ନିଜେ ଅନୁଭୂତି କହିବା ସହିତ ଅନ୍ୟମାନଙ୍କୁ କୁହନ୍ତୁ ମଧ୍ୟ, ଆସିକି ଅନୁଭବ କଥା କହିବେ, ଅନୁଭୂତି କହିବେ। ତେବେ କାର୍ଯ୍ୟକ୍ରମ ସୂଚନାକୁ ଯିବା। ସେମିତି ଯିବା କ'ଣ, ଜଗନ୍ନାଥଙ୍କ ନାଁ ଟିକେ ଧରିବା ତୁଣ୍ଡରେ, ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।